ସର୍ବପ୍ରଥମେ ମଦୀୟ ପରମ ଆରାଧ୍ୟତମ ପରମହଂସ କୁଳ ଚୂଡ଼ାମଣି ତଥା ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟ ଓମ୍ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଶ୍ରୀଲ ଗୁରୁଦେବଙ୍କ ଅଶୋକ ଅଭୟ ଅମୃତାଧାର ଚରଣ ଦ୍ୱାରେ ଅନନ୍ତ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଅହେତୁକୀ ଆଶୀର୍ବାଦ ପ୍ରାର୍ଥନା କରେ। ତଥା ଜଗତଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳେ ଅନନ୍ତ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ତଥା ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ ସମସ୍ତ ଗୁରୁବର୍ଗ ସମସ୍ତ ଆଚାର୍ଯ୍ୟ ବୃନ୍ଦଙ୍କ ଚରଣ କମଳେ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ତଥା ଅଧୁନା ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଆଚାର୍ଯ୍ୟ ଦ୍ୱୟ ପରମ ପୂଜ୍ୟପାଦ ଦିଲ୍ଲୀ ସ୍ୱାମୀ ଭକ୍ତି ସୌଧ କେଶବ ଗୋସ୍ୱାମୀ ମହାରାଜ, ପରମ ପୂଜ୍ୟପାଦ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ ଚରଣ କମଳେ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ମଦୀୟ ସମସ୍ତ ଶିକ୍ଷା ଗୁରୁଙ୍କ ଚରଣ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ଉପସ୍ଥିତ ବ୍ରହ୍ମଚାରୀ ବୃନ୍ଦ ଓ କଥା ଶ୍ରବଣ କରୁଥିବା ଭକ୍ତବୃନ୍ଦ, ଅନଲାଇନ ମାଧ୍ୟମରେ କଥା ଶ୍ରବଣ କରୁଥିବା ଭକ୍ତବୃନ୍ଦ ସମସ୍ତଙ୍କୁ ମୋର ଯଥାଯୋଗ୍ୟ ଅଭିବାଦନ ଜ୍ଞାପନ କରି ଆଶୀର୍ବାଦ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀ ଗୁରୁ ଚରଣ ପଦ୍ମ କେବଳ ଭକତି ସଦ୍ମ ବନ୍ଦ ମୁଇ ସାବଧାନ ମତେ। ଶ୍ରୀ ଗୁରୁ ଚରଣ ପଦ୍ମ କେବଳ ଭକତି ସଦ୍ମ ବନ୍ଦ ମୁଇ ସାବଧାନ ମତେ। ଯାହାର ପ୍ରସାଦେ ଭାଇ ଏ ଭବ ତରିଆ যায়, ଯାହାର ପ୍ରସାଦେ ଭାଇ କୃଷ୍ଣ ପ୍ରାପ୍ତି হয় ଯାହା ହଇତେ। କୃଷ୍ଣ ପ୍ରାପ୍ତି হয় ଯାହା ହଇତେ। ଗୁରୁ ମୁଖ ପଦ୍ମ ବାକ୍ୟ ଚିତେ ତେ କରିଆ ଐକ୍ୟ। ଗୁରୁ ମୁଖ ପଦ୍ମ ବାକ୍ୟ আর না করিহ মনে আশা, আর না করিহ মনে আশা। ଶ୍ରୀ ଗୁରୁ ଚରଣେ ରତି এই সে ଉତ୍ତମ ଗତି। ଶ୍ରୀ ଗୁରୁ ଚରଣେ ରତି ଯେ ପ୍ରସାଦେ ପୁରେ ସର୍ବ ଆଶା। ଯେ ପ୍ରସାଦେ ପୁରେ ସର୍ବ ଆଶା, ପ୍ରସାଦେ ପୁରେ ସର୍ବ। ଚକ୍ଷୁଦାନ ଦିଲ ଯେଇ ଜନ୍ମେ ଜନ୍ମେ ପ୍ରଭୁ ସେଇ। ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ। ପ୍ରେମ ଭକ୍ତି ଯାହା ହଇତେ ଅବିଦ୍ୟା ବିନାଶ ଯାତେ। ବେଦେ ଗାଏ ଯାହାର ଚରିତ।
ଓ ଶ୍ରୀ ଗୁରୁ କରୁଣା ସିନ୍ଧୁ ଅଧମ ଜନାର ବନ୍ଧୁ, ଲୋକ ନା ଲୋକେର ଜୀବନ। ମହାପ୍ରଭୁ କର ଦୟା ଦେହ ମୋରେ ପଦ ଛାୟା, ଏ ଅଧମ ଲଇଲ ଶରଣ। ଗୁରୁଦେବ ପତିତ ପାବନ, ଜୟ ଗୁରୁଦେବ ଜୟ ଗୁରୁଦେବ ଗୁରୁଦେବ ଜୟ ଗୁରୁଦେବ। ଜୟ ପତିତ ପାବନ ଗୁରୁଦେବ, ପତିତ ପାବନ ଗୁରୁଦେବ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଗୌର ପ୍ରେମାନନ୍ଦେ ହରି ହରି। ହରି ଗୁରୁ ବୈଷ୍ଣବଙ୍କ ଅପାର କରୁଣାରୁ ଆମେମାନେ ଶ୍ରୀମଦ୍ ଭଗବତ ଗୀତା ଅନୁଶୀଳନ କରୁଛନ୍ତି। ଗତକାଲି ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଶେଷ ଭାଗ, ଯାହାକି 54 ନମ୍ବର ଶ୍ଲୋକ ଠାରୁ 72 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ଆଜି ତୃତୀୟ ଅଧ୍ୟାୟ, ସମ୍ପୂର୍ଣ୍ଣ ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ବା 18ଟି ଅଧ୍ୟାୟ, ସେଥିମଧ୍ୟରୁ ଦୁଇଟି ଅଧ୍ୟାୟ ବିଷୟରେ ଆମେ ଆଲୋଚନା କରିଛନ୍ତି। ବର୍ତ୍ତମାନ ତୃତୀୟ ଅଧ୍ୟାୟ, ଅର୍ଜୁନ ଉବାଚ। କର୍ମଯୋଗ, ଅର୍ଜୁନ ଉବାଚ। ଦ୍ୱିତୀୟ ଅଧ୍ୟାୟ ଥିଲା ସାଂଖ୍ୟ ଯୋଗ, ଇଏ ହେଲା କର୍ମଯୋଗ। ଅର୍ଜୁନ ଉବାଚ, ଜାୟସି ଚେତ କର୍ମଣସ୍ତେ ମତା ବୁଦ୍ଧିର୍ଜନାର୍ଦ୍ଦନ, ତତ୍କିଂ କର୍ମଣି ଘୋରେ ମାଂ ନିୟୋଜୟସି କେଶବ। ଅର୍ଜୁନ ପଚାରିଲେ, ଜାୟସି ଚେତ କର୍ମଣସ୍ତେ ମତା ବୁଦ୍ଧିର୍ଜନାର୍ଦ୍ଦନ, ତତ୍ କିଂ କର୍ମଣି ଘୋରେ ମାଂ ନିୟୋଜୟସି କେଶବ। ହେ କେଶବ, ମାନେ କୃଷ୍ଣଙ୍କର ଗୋଟେ ନାଁ, କହିଲେ ହେ କେଶବ, ହେ ଶ୍ରୀକୃଷ୍ଣ, ଯଦି କର୍ମଯୋଗ ଅପେକ୍ଷା ଯତ୍ କର୍ମଣସ୍ତେ ଜାୟସି ଚତ୍ କର୍ମଣସ୍ତେ ମତା ବୁଦ୍ଧିର ଜନାର୍ଦ୍ଦନ, ଯଦି କର୍ମ ଅପେକ୍ଷା ବୁଦ୍ଧି ଯୋଗ ଶ୍ରେଷ୍ଠ ହେଲା। ଗତକାଲି ଆମେ ଶୁଣୁଥିଲେ ବୁଦ୍ଧି ଯୋଗ ବିଷୟରେ। ପ୍ରଥମରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ ସାଂଖ୍ୟ ଯୋଗ ବିଷୟରେ, ଆତ୍ମା କଣ ଅନାତ୍ମା କଣ, 11 ନମ୍ବର ଶ୍ଲୋକଠୁ ଆରମ୍ଭ କରି 30 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ତାପରେ 31 ଠାରୁ ଆରମ୍ଭ କରି 38 ପର୍ଯ୍ୟନ୍ତ ଶ୍ଲୋକ, 8ଟି ଶ୍ଲୋକରେ କହିଲେ ଯେ ତମର କ୍ଷତ୍ରିୟ ହେଇଥିବା ଯୋଗୁ ତମର ଧର୍ମ କରିବା ମଧ୍ୟ କର୍ତ୍ତବ୍ୟ। ଏବଂ 38 39 ଶ୍ଲୋକ ନମ୍ବର ଠାରୁ 72 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ବୁଦ୍ଧି ଯୋଗ ବିଷୟରେ କହିଲେ। ବୁଦ୍ଧି ଯୋଗ ମାନେ କଣ? ଏସା ତେ ଅଭିହିତା ସଂଖ୍ୟେ ବୁଦ୍ଧିର ଯୋଗେ ତିମାଂ ଶୁଣୁ। ଏ ପର୍ଯ୍ୟନ୍ତ ମୁଁ ତୁମକୁ ସାଂଖ୍ୟ ଯୋଗ ବିଷୟରେ କହୁଥିଲି, ବର୍ତ୍ତମାନ ତୁମେ ବୁଦ୍ଧି ଯୋଗ ବିଷୟରେ ଶୁଣ। ସାଂଖ୍ୟ ଯୋଗ ମାନେ ଆତ୍ମା ଅନାତ୍ମା ବିଷୟରେ ଜାଣି, ଇଏ ଆତ୍ମା ଇଏ ଅନାତ୍ମା, ଇଏ ସତ୍ ଇଏ ଅସତ୍, ଏ ବିଷୟରେ ଜାଣି ସେଥିରୁ ଦୂରରେ ରହିବା। ସତ୍ ବସ୍ତୁ ପ୍ରତି ଆରାଧନା କରିବା, ତାକୁ ଧ୍ୟାନ କରିବା। ସବୁ ଅସତ୍, କେବଳ ସତ୍ ହେଲା ପରମାତ୍ମା ବ୍ରହ୍ମ, ତାଙ୍କୁ ବ୍ରହ୍ମ ଓମ୍ ବ୍ରହ୍ମସ୍ମି ତ୍ୱଂ ବ୍ରହ୍ମସ୍ମି ସର୍ବଂ ବ୍ରହ୍ମସ୍ମି ଇତ୍ୟାଦି। ଏ ଯୋଉ ସାଂଖ୍ୟ ଯୋଗ ବିଷୟରେ ଅଛି, ଏ ମାନେ ଯୋଉ ଜ୍ଞାନ ଯୋଗ ଆସିବ ସେ ଶ୍ଲୋକ 3 ନମ୍ବର ଶ୍ଲୋକ ଭଗବାନ କହିବେ। ଇଏ ହେଲା ସାଂଖ୍ୟ ଯୋଗ ବିଷୟରେ କଥା। ଭକ୍ତି ଯୋଗରେ କଣ ନା ଯୋଉ ବୁଦ୍ଧି ଯୋଗ କଥା କହିଲେ, ଏସା ତେ ଅଭିହିତା ସାଂଖ୍ୟ ବୁଦ୍ଧି ଯୋଗାର ତୁମେ ଶୁଣ। ତୁମେ ବର୍ତ୍ତମାନ ବୁଦ୍ଧି ଯୋଗ ବିଷୟରେ ଶୁଣ, ବୁଦ୍ଧି ଯୋଗ ହିସାବରେ ଶୁଣ। ବୁଦ୍ଧି ଯୋଗ ହିସାବରେ ମଧ୍ୟ ତମେ କର୍ମ ଯୁଦ୍ଧ କରିବା ଉଚିତ, ଏବଂ ସାଂଖ୍ୟ ଯୋଗ ହିସାବରେ ମଧ୍ୟ ତମେ ବୁଦ୍ଧି ମାନେ ଧର୍ମ ସ୍ୱଧର୍ମ ପାଳନ କରି ଯୁଦ୍ଧ କରିବା ଉଚିତ। ଯେକୌଣସି ପରିସ୍ଥିତିରୁ ଦେଖିବାକୁ ଗଲେ ହେ ଅର୍ଜୁନ, ତୁମେ ଯୋଉ ବର୍ତ୍ତମାନ କହିଲ ମୁଁ ଯୁଦ୍ଧ କରିବି ନାହିଁ ବୋଲି, କିନ୍ତୁ ଏହା ଭୁଲ। ବିଶେଷ କରି ସମସ୍ତ ଯୋଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଜ୍ଞାନ ଯୋଗେନ ସଂଖ୍ୟାନାମ, କର୍ମ ଯୋଗେନ ଯୋଗିନାମ। ଗୋଟେ ହେଲା ଭକ୍ତି ମାର୍ଗ, ଆଉ ଗୋଟେ ହେଲା ଜ୍ଞାନ ମାର୍ଗ। ଆଉ କର୍ମ ମାର୍ଗ ଯୋଉଟା ଅଛି, ଯୋଉ ଏକାଦଶ ସ୍କନ୍ଧରେ ଯୋଉ ଭଗବାନ କହିଛନ୍ତି ମୁଁ ତିନୋଟି ଯୋଗ ବ୍ୟବସ୍ଥା କରିଛି ମୁଁ। ନୃଣାଂ ଶ୍ରେୟୋ ବିଧିଚ୍ଛୟା ଯୋଗୋ ସ୍ତ୍ରୟୋ ମୟ ପ୍ରୋକ୍ତାଃ। ମନୁଷ୍ୟମାନଙ୍କର ମଙ୍ଗଳ ପାଇଁ ମୁଁ ତିନୋଟି ଯୋଗ ପ୍ରଣୟନ କରିଛି, କର୍ମଯୋଗ, ଜ୍ଞାନ ଯୋଗ ଆଉ ଭକ୍ତି ଯୋଗ। ତ କର୍ମଯୋଗ ଏଇ ଦୁଇ ଜ୍ଞାନ ଯୋଗ ଓ ଭକ୍ତି ଯୋଗର କର୍ମଯୋଗଟି ହଉଛି ମାନେ ପ୍ରାରମ୍ଭିକ ଅବସ୍ଥା। ଜଣେ ଜ୍ଞାନ ଯୋଗରେ ସିଦ୍ଧି ଲାଭ କରିବାକୁ ହେଲେ ମଧ୍ୟ ତାକୁ କର୍ମଯୋଗରେ ଯିବାକୁ ପଡିବ, ଜଣେ ଭକ୍ତି ମାର୍ଗରେ ଯିବାକୁ ହେଲେ ମଧ୍ୟ ତାକୁ କର୍ମଯୋଗ ଆରମ୍ଭ କରିବାକୁ ପଡିବ। କର୍ମଯୋଗଟା ହେଲା ପ୍ରାଥମିକ ଅବସ୍ଥା। ଏ ବିଷୟରେ ବର୍ତ୍ତମାନ ଅର୍ଜୁନ ପ୍ରଶ୍ନ କରୁଛନ୍ତି। ମୁଁ ଟିକେ ଆଗରୁ କହିଦେଲି କଥାଟାକୁ, ସେ ଯୋଉ ପ୍ରଶ୍ନର ଉତ୍ତରରେ ଭଗବାନ ଏକଥା କହିବେ। ତ ମୋର କହିବା ଉଦ୍ଦେଶ୍ୟ ଥିଲା ଏହା, ଦ୍ୱିତୀୟ ଅଧ୍ୟାୟରେ ଭଗବାନ ସାଂଖ୍ୟ ଯୋଗ ବିଷୟରେ ଏବଂ ଭକ୍ତି ଯୋଗ ବିଷୟରେ କହିଲେ। ଭଗବାନ କହିଲେ ଯେ କେତେ ନମ୍ବର ଶ୍ଲୋକରେ ସେଟା, 61 ନମ୍ବର ଶ୍ଲୋକରେ ଦ୍ୱିତୀୟ ଅଧ୍ୟାୟର, ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ ବସେହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। କହିଲେ ଯାର ଇନ୍ଦ୍ରିୟ ସଂଯମ କରି ଯିଏ ମତ୍ପର ହେଇଗଲା, ମତ୍ପର ମାନେ ଭଗବତ ପରାୟଣ ହେଇଗଲା, ତାର ବୁଦ୍ଧି ଭଗବାନ ସମାଧौ ବିଧୀୟତେ, ସ୍ଥିତ ପ୍ରଜ୍ଞ, ସେ ବ୍ୟକ୍ତି ସ୍ଥିତି ପ୍ରଜ୍ଞ। ଅର୍ଜୁନ ଏଠି ଗୋଟେ, ଅର୍ଜୁନଙ୍କର ତ ଇଚ୍ଛା ଥିଲା ଆଉ ଯୁଦ୍ଧ କରିବା, ମାନେ ଯୁଦ୍ଧ କରିବି ନାହିଁ ବୋଲି। ଅର୍ଜୁନ କହିଥିଲେ ନ ଯୋତ୍ସ୍ୟେ ଅହಂ, ମୁଁ ଯୁଦ୍ଧ କରିବି ନାହିଁ କହିଦେଇଛନ୍ତି। ତେଣୁ ବର୍ତ୍ତମାନ ଯୁକ୍ତି ବାଢୁଛନ୍ତି ଅର୍ଜୁନ ଯେ ଆପଣ ଯୋଉ ଦୁଇଟି କଥା କହିଲେ, କର୍ମ ଅପେକ୍ଷା ଯଦି ବୁଦ୍ଧି ଯୋଗ ଶ୍ରେଷ୍ଠ, ଜ୍ୟାୟସି ଚେତ କର୍ମଣସ୍ତେ ମତା ବୁଦ୍ଧି ଜନାର୍ଦ୍ଦନ, ହେ ଜନାର୍ଦ୍ଦନ, ଯଦି ଆପଣଙ୍କ ମତରେ କର୍ମ ଅପେକ୍ଷା ବୁଦ୍ଧି ଯୋଗ ଶ୍ରେଷ୍ଠ, ତାହେଲେ କର୍ମ ଏ ଘୋର କର୍ମ କରିବା କଣ ଦରକାର ଅଛି? ଏତେ ପରିଶ୍ରମ, ଏତେ ଚୁପଚାପ ବସିବ, ହେଲା ଭଗବାନଙ୍କ ଧ୍ୟାନ କରିବ, ହେଇଗଲା। କର୍ମ ଆଉ କରିବା କଣ ଦରକାର ଅଛି? ବ୍ୟାମିଶ୍ରେଣବ ବାକ୍ୟେନ ବୁଦ୍ଧିଂ ମୋହୟସିବ ମେ ତଦେକଂ ବଦ ନିଶ୍ଚିତ୍ୟ ଯେନ ଶ୍ରେୟଃ ହମ୍ ଅପ୍ନୁୟାମ। ବ୍ୟାମିଶ୍ରେଣବ ବାକ୍ୟେନ, ଆପଣଙ୍କର ଯୋଉ କଥା ଗୁଡାକ ମତେ ଗୋଳିଆ ଲାଗୁଛି। କେତେବେଳେ କହୁଛନ୍ତି ଯୁଦ୍ଧ କର, କେତେବେଳେ କହୁଛନ୍ତି ତମେ କେବଳ ସମାଧିରେ ମନ ଲଗାଅ, ଭଗବାନ ପରମ ବ୍ରହ୍ମରେ ମନ ଲଗାଅ। ମୁଁ କଣ କରିବି? କର୍ମ କରିବି ନା କି ଏ ଯୋଉ ଭଗବାନ ବ୍ରହ୍ମ ପାଖରେ ଲଗେଇବି, ନା କୁଆଡେ ବଣକୁ ଯାଇ କୁଆଡେ ବସି ବ୍ରହ୍ମ ଧ୍ୟାନ କରିବି, ବା କଣ ସମାଧି ବିଧୀୟତେ, କଣ କରିବି ମୁଁ? ମୁଁ କିଛି ବୁଝିପାରୁନି, ମତେ କୃପା କରି ଟିକେ ଭଲ ଭାବରେ କୁହନ୍ତୁ। ବ୍ୟାମିଶ୍ରେଣବ ବାକ୍ୟନ ବୁଦ୍ଧିଂ ମୋହୟସିବ ମେ, ମୋ ବୁଦ୍ଧି ମୋହିତ ହେଇଯାଉଛି ଆପଣଙ୍କ ବାକ୍ୟରେ। ତଦ୍ ଏକଂ ବଦ, ଗୋଟିଏ କଥା କୁହ, ଯୁଦ୍ଧ କରିବି ନା ସମାଧିରେ ମନ ଲଗେଇବି, ଭଗବାନ ପାଖରେ ମନ ଲଗେଇବି ନା ଗୋଟିଏ କର୍ମ ଏଇସବୁ କାମ କରିବି? ତଦେକଂ ବଦ ନିଶ୍ଚିତ ଯେନ ଶ୍ରେୟଃ ଅହಂ ଅପ୍ନୁୟାମ। ଭଗବାନ ଉବାଚ, ତୃତୀୟ ନମ୍ବର ଶ୍ଲୋକରେ କହିଲେ, ଲୋକେ ଅସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ ଜ୍ଞାନ ଯୋଗେନ ସାଂଖ୍ୟାନାଂ କର୍ମ ଯୋଗେନ ଯୋଗିନା। କହିଲେ ହେ ଅର୍ଜୁନ, ଲୋକେ ଅସ୍ମିନ୍ ଦ୍ୱିବିଧା ନିଷ୍ଠା, ଲୋକେ ଅସ୍ମିନ୍ ଦ୍ୱିବିଧା ନିଷ୍ଠା, ଦୁଇ ପ୍ରକାର ନିଷ୍ଠା ଏ ଜଗତରେ ଦେଖାଯାଏ। କଣ କଣ? ଗୋଟେ ହେଲା ଜ୍ଞାନ ଯୋଗ, ଜ୍ଞାନ ଯୋଗେନ ସାଂଖ୍ୟାନାମ, ସାଂଖ୍ୟ ଯୋଗ ହିସାବରେ ଜ୍ଞାନ ଯୋଗ, ଏବଂ କର୍ମ ଯୋଗେନ ଯୋଗିନାମ, କର୍ମ ଯୋଗ ଦ୍ୱାରା ଯୋଗୀ ମାନେ ଏଠି କୁହା କୁହାଗଲା ବୁଦ୍ଧି ଯୋଗ ବର୍ତ୍ତମାନ କହିଛନ୍ତି ପୂର୍ବରୁ, ଭକ୍ତି ଯୋଗ ମାନେ ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ସାଧନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସାଂଖ୍ୟ ହିସାବରେ ବା ଆତ୍ମା ଅନାତ୍ମା ବିଚାର କରି ଜ୍ଞାନ ଯୋଗୀ ମାନେ ନିରାକାର ବ୍ରହ୍ମକୁ ଉପାସନା କରନ୍ତି। ସେମାନେ କହନ୍ତି ଭଗବାନଙ୍କର ଆକାର ନାହିଁ, ଭଗବାନ ଗୋଟିଏ ଲାଇଟ କେବଳ, ନିରାକାର କହନ୍ତି। ଆଉ କର୍ମ ଯୋଗେନ ଯୋଗିନା, ଆଉ ଭକ୍ତି ଯୋଗୀ ମାନେ ସେମାନେ କଣ କରନ୍ତି ନା ଭଗବାନଙ୍କର ସ୍ୱରୂପ ଅଛି, ଭଗବାନ ସାକାର, ଭଗବାନଙ୍କର ଧାମ ଅଛି, ଭଗବାନଙ୍କର ପରିକର ଅଛି, ତାଙ୍କର ସେବା କରିବା କର୍ତ୍ତବ୍ୟ କରି କରନ୍ତି। ଦୁଇ ପ୍ରକାର କଥା ଅଛି। ଗୋଟେ ହେଲା ଜ୍ଞାନ ଯୋଗ, ଜ୍ଞାନ ଯୋଗେନ ସଂଖ୍ୟାନାମ, କର୍ମ ଯୋଗେନ ଯୋଗିନାମ। ଏଇ ଯୋଉ ଆମର ଯୋଉ ଚାରିଟା ଶ୍ଲୋକ ଅଛି ତୃତୀୟ ଅଧ୍ୟାୟର, ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏଇଟା ମିସଅଣ୍ଡରଷ୍ଟାଣ୍ଡିଂ ହେଇଗଲା ଆଉ ଆଗକୁ କିଛି ବୁଝିବନି। ଏଇ ଚାରିଟି ଶ୍ଲୋକ ଦୁଇଟି, 1 ନମ୍ବର 2 ନମ୍ବର ଶ୍ଲୋକରେ ଅର୍ଜୁନ ପଚାରିଛନ୍ତି, ଆଉ 3 ନମ୍ବର 4 ନମ୍ବର ଶ୍ଲୋକରେ ଭଗବାନ ଉତ୍ତର ଦେଇଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଦି ଚାରିଟା ଶ୍ଲୋକ। ଅର୍ଜୁନଙ୍କର ପ୍ରଶ୍ନଟା କଣ ଥିଲା ଯେ ମୁଁ ଏଇ କର୍ମ କାହିଁ କର୍ମ କରିବା, ପରିଶ୍ରମ କରିବି କାହିଁ, ବସି ମୁଁ ଧ୍ୟାନ କରିବି। ଜ୍ଞାନ ଯୋଗ ମାନଙ୍କର ମତରେ ମଧ୍ୟ ଧ୍ୟାନ କରିବା ବ୍ରହ୍ମକୁ, କିମ୍ବା କର୍ମଯୋଗୀ ଭକ୍ତି ଯୋଗ ମାଧ୍ୟମରେ ମଧ୍ୟ ସିଦ୍ଧି ଅବସ୍ଥାରେ ଗୋଟେ ଏକାନ୍ତରେ ବସି ଭଗବାନ ଲୀଳା ସ୍ମରଣ କରିବା, ଦୁଇଟାକ ଧ୍ୟାନ। ଜ୍ଞାନ ଯୋଗର ସିଦ୍ଧି ଅବସ୍ଥାରେ ସେମାନେ ବ୍ରହ୍ମ ଚିନ୍ତନ କରନ୍ତି, ଅହଂ ବ୍ରହ୍ମସ୍ମି ତ୍ୱଂ ବ୍ରହ୍ମସ୍ମି ସର୍ବମିଦಂ ଖଳୁ ବ୍ରହ୍ମସ୍ମି। ଏବଂ ଭକ୍ତି ଯୋଗ ମାଧ୍ୟମରେ ମଧ୍ୟ ଶେଷ ଅବସ୍ଥାରେ ସେମାନେ ଜପ କରି କରି ଭଗବାନଙ୍କ ଲୀଳାକୁ ସ୍ମରଣ କରନ୍ତି। କି ଲୀଳା ନା ଅଷ୍ଟଜାମ ଲୀଳା। ମଧ୍ୟାହ୍ନ ସମୟରେ କଣ ଲୀଳା, ସକାଳ ସମୟରେ କଣ ଲୀଳା, ରାତ୍ର କୋ ଲୀଳା, ଯୋଉ ଅଷ୍ଟଜାମ କୀର୍ତ୍ତନ, ନିତ୍ୟ ଲୀଳାକୁ ସ୍ମରଣ କରିବା, ଇଏ ମଧ୍ୟ ଭକ୍ତି ଯୋଗ ମାର୍ଗର ସିଦ୍ଧି ଅବସ୍ଥା। ତାହେଲେ ସେ କର୍ମ କୃଷ୍ଣ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ତମେ ଜ୍ଞାନ ଯୋଗ ଦୃଷ୍ଟିରୁ ଦେଖିଲେ ସମସ୍ତକୁ, ତୃତୀୟ ନମ୍ବର ଶ୍ଲୋକରେ କହିଲେ ଜ୍ଞାନ ଦୁଇଟି ପ୍ରକାର ମତ ଅଛି। ଲୋକେ ଅସ୍ମିନ ଦ୍ୱିବିଧା ନିଷ୍ଠା, ଦୁଇ ପ୍ରକାର ନିଷ୍ଠା ପୁରା ପ୍ରୋକ୍ତା ମୁଁ ଆଗରୁ କହିଦେଇଛି, ସାଂଖ୍ୟ ଯୋଗ ଭକ୍ତି ଯୋଗ। ସେ ଜ୍ଞାନ ଯୋଗେନ ସଂଖ୍ୟାନାମ କର୍ମ ଯୋଗେନ ଯୋଗିନା, ଭକ୍ତି ଯୋଗ ଓ କର୍ମ, ଭକ୍ତି ଯୋଗ ଓ ଜ୍ଞାନ ଯୋଗ। ଏ ଭକ୍ତି ଯୋଗର ଓ ଜ୍ଞାନ ଯୋଗର ଚତୁର୍ଥ ନମ୍ବର ଶ୍ଲୋକରେ କହୁଛନ୍ତି ନ କର୍ମାଣାଂ ଅନାରମ୍ଭାତ, ନ କର୍ମାଣାଂ ଅନାରମ୍ଭାତ ନୈଷ୍କର୍ମ୍ୟଂ ପୁରୁଷ ଅଶ୍ନୁତେ ନ ଚ ସନ୍ନ୍ୟସନାତ ଏବ ସିଦ୍ଧିଂ ସମଧି ଗଚ୍ଛତି। ଜ୍ଞାନ ଯୋଗ ଦୃଷ୍ଟିକୋଣରୁ ଦେଖ କିମ୍ବା ଭକ୍ତି ଯୋଗ ଦୃଷ୍ଟିକୋଣରୁ ଦେଖ, କର୍ମ ଆରମ୍ଭ ନ କଲେ, କର୍ମ ନ କଲେ ତାର ଚିତ୍ତ ଶୁଦ୍ଧି ହବନି। ଚିତ୍ତ ଶୁଦ୍ଧି ନହେଲେ, ଚିତ୍ତ ନିର୍ମଳ ନହେଲେ ଏକାନ୍ତରେ ବସି ଧ୍ୟାନ କରିପାରିବ ନାହିଁ। ଗୋଟେ ଆମକୁ ବର୍ତ୍ତମାନ କିଏ କହିବ ତମେ ଯ କୋଉଠି ଗଛ ମୂଳେ ବସି ତମେ ଧ୍ୟାନ କର, ଗୋଟେ ସାଧାରଣ ଗୋଟେ ଛୋଟ ପିଲା ଆସିଲା କହିଲା ବଡ ଏଇ ସବୁ କାମ ଧନ୍ଦା ସବୁ କିଏ କରୁଛି, ଏତେ ବଡ ଏ ଝାଡୁ ମାର, ଇଏ କର ସେ କର, ଏଇ ସବୁ ଧନ୍ଦା କିଛି ନାହିଁ, ଯିବା ଚୁପଚାପ ବସି ଧ୍ୟାନ କରିବା, ଆମେ ଭଗବତ ଲୀଳା ଧ୍ୟାନ କରିବା ଆମେ। କିନ୍ତୁ ସମ୍ଭବ ନୁହେଁ। ଅଶୁଦ୍ଧ ଚିତ୍ତ ଶୁଦ୍ଧ। ଆଗ ପଞ୍ଚମ ଶ୍ଲୋକ, ପଞ୍ଚମ ଅଧ୍ୟାୟର ଗୋଟେ ଶ୍ଲୋକରେ କହିବେ ଯୋଗିନଃ କର୍ମ କୁରନ୍ତି କାୟନ ମନସା ବାଚା ଆତ୍ମଶୁଦ୍ଧଏ। ଆତ୍ମଶୁଦ୍ଧି, ଚିତ୍ତ ଶୁଦ୍ଧି ହେବାକୁ ହେଲେ କର୍ମ କରିବାକୁ ପଡିବ। ପ୍ରାରମ୍ଭିକ ଅବସ୍ଥାରେ କର୍ମ କରିବାକୁ ପଡିବ। କର୍ମ ମାନେ କଣ ଏଠି ବୁଝୁଛି? ନହ କର୍ମାଣାମ ଅନରମ୍ଭାତ, କର୍ମ ଆରମ୍ଭ ନ କଲେ ନୈଷ୍କର୍ମ୍ୟ ପୁରୁଷ ଅଶ୍ନୁତେ, ନିଷ୍କର୍ମ୍ୟ ସିଦ୍ଧି ତାକୁ ଲାଭ ହବନି। କିମ୍ବା ନ ଚ ସନ୍ନ୍ୟସନାତ ଏବ ସିଦ୍ଧିଂ ସମାଜ, କିମ୍ବା ହଠାତ୍ ସେ ବୈରାଗ ସନ୍ନ୍ୟାସୀ ହେଇଯିବ, ସେତେବେଳେ ମଧ୍ୟ ସେ କିଛି ମାନେ ଅନୁଭବ କରିପାରିବନି, ସେ ଭୁଲ ବାଟରେ ପଳେଇଯିବ ସେ। କର୍ମ ମାନେ ଏଠି କଣ? ବିଶେଷ କରି କର୍ମର ସଂଜ୍ଞା କଣ? କର୍ମ କାହାକୁ କୁହାଯାଏ? କର୍ମ ହେଲା କର୍ମ ମାନେ ଆମର ସାଇନ୍ସରେ ପଢା ହଉଛି work equal to force multiply distance, ଏହା ଆମର ପଢା ହଉଛି କର୍ମ ମାନେ। କିନ୍ତୁ ସୂକ୍ଷ୍ମ ଦୃଷ୍ଟିରୁ ବିଚାର କରିବାକୁ ଗଲେ ମାନସିକ କର୍ମକୁ ସେମାନେ କର୍ମ ରୂପରେ ଗ୍ରହଣ କରିନାହାନ୍ତି। ଯୋଉଟା ପାଠ ପଢା ହଉଛି, ମାନସିକ କର୍ମକୁ କର୍ମ ରୂପରେ ଗ୍ରହଣ କରିନାହାନ୍ତି। କର୍ମ ଆମର କହିଲେ ବାକ୍ୟ ଦ୍ୱାରା ବି ହଉଛି କର୍ମ, ଆଉ ଶରୀର ଦ୍ୱାରା କର୍ମ ହଉଛି, ମନ ଦ୍ୱାରା କର୍ମ ହଉଛି। ଗୋଟେ ଲୋକ ମାଟିରେ ହାଣୁଛି, ମାଟି ହାଣୁଛି, ତାକୁ କେତେ ଟଙ୍କା ମିଳୁଛି? 300-400 ଟଙ୍କା ମିଳିଲା। ଜଣେ ଟାଇପିଷ୍ଟ ହେଲା, ଜଣେ ଷ୍ଟେନୋ ହେଲା, ଜଣେ କ୍ଲର୍କ ହେଲା, ତାର ଦରମା କେତେ? ଯିଏ ଶରୀରରେ କାମ କରିବା ଅପେକ୍ଷା ଯିଏ ବାକ୍ୟରେ କାମ କଲା ବା ଲେଖିଲା କେବଳ, ତାର ଦରମା ଟିକେ ଅଧିକା। ଯିଏ ମସ୍ତିଷ୍କରେ କାମ କଲା, ଯିଏ ମ୍ୟାନେଜର ହେଇଗଲା, ତାର ଦରମା ଅଧିକା ବଢିଗଲା। ତେଣୁ ଶରୀରର କର୍ମ ଅପେକ୍ଷା ବାଚିକ କର୍ମରେ ଅଧିକା ମୂଲ୍ୟ ଅଛି, ବାଚିକର ଧର୍ମ କର୍ମର ଅପେକ୍ଷା ମାନସିକ କର୍ମରେ ଅଧିକା ମୂଲ୍ୟ ଅଛି। କିନ୍ତୁ ଏହି ସ୍ଥାନରେ ଭଗବାନ ଯୋଉ କର୍ମ କରିବା କଥା କହିଛନ୍ତି, ଶାରୀରିକ କର୍ମ କଥା କହିଛନ୍ତି। ଶାରୀରିକ କର୍ମ ଯଦି ନ କରାଯିବ ତାହେଲେ କଣ ହବ ନା ତାର ଚିତ୍ତ ଶୁଦ୍ଧି ହବନି। ଶାରୀରିକ ବି ଦରକାର, ପ୍ରାଥମିକ ଅବସ୍ଥାରେ ଶାରୀରିକ, ତାପରେ ବାଚିକ, ତାପରେ ମାନସିକ କର୍ମର ଆବଶ୍ୟକ ଅଛି। ଯେତେବେଳେ ଜଣେ ପରଫେକ୍ସନ ହେଇଯିବ ଶାରୀରିକ କର୍ମରେ, ସେତେବେଳେ ସେ ମନରେ ଚିନ୍ତା କରିପାରିବ ଏଇଟା ଏମିତି ହେଲେ ହବ, ସେଟା ସେମିତି ହେଲେ ହବ, ଏସବୁ ଜିନିଷ ମନରେ ଚିନ୍ତା କରି କର୍ମ କରିପାରିବ ସେ। ତେଣୁ ଭଗବାନ କହୁଛନ୍ତି, କହିଲେ ହେ ଅର୍ଜୁନ, ତୁମେ ଯୋଉ କହୁଛ ମୁଁ ଯୁଦ୍ଧ କରିବି ନାହିଁ, ଏଇ ଯୋଉ ଘୋର କର୍ମ ମୁଁ କରିବି ନାହିଁ, କିନ୍ତୁ ଯଦି ତୁମେ ଜ୍ଞାନ ଯୋଗ ଦୃଷ୍ଟିକୋଣରୁ ଦେଖିବ, ଭକ୍ତି ଯୋଗର ଦୃଷ୍ଟିକୋଣରୁ ଦେଖିବ, କର୍ମ ନ କଲେ ତୁମେ ସେଇ ଯୋଗରେ ସିଦ୍ଧି ଲାଭ କରିପାରିବ ନାହିଁ, ଚିତ୍ତ ଶୁଦ୍ଧି ହବ ନାହିଁ। ପଞ୍ଚମ ନମ୍ବର ଶ୍ଲୋକରେ କହିଲେ କାହିଁକି? ନ ହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତି ଅକର୍ମକୃତ୍ କାର୍ଯ୍ୟତେ ହ୍ୟବଶଃ କର୍ମ ସର୍ବଃ ପ୍ରକୃତି ଜୈର୍ଗୁଣୈଃ। ନ ହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତି ଅକର୍ମକୃତ୍ କାର୍ଯ୍ୟତେ ହ୍ୟବଶଃ କର୍ମ ସର୍ବଃ ପ୍ରକୃତି ଜୈର୍ଗୁଣୈଃ। ଏ ପ୍ରକୃତି ଗୋଟିଏ ଏପରି ସୃଷ୍ଟି ହେଇଛି, ପ୍ରକୃତି ଗୁଣ ଦ୍ୱାରା ଗୋଟିଏ କ୍ଷଣ ମଧ୍ୟ ଜଣେ କାମ ନ କରି ରହିପାରିବନି। କାମ କରିବା ପାଇଁ ସମସ୍ତେ ବାଧ୍ୟ। ନ ହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତି ଅକର୍ମକୃତ, କର୍ମ ନ କରି କେହି ଗୋଟିଏ କ୍ଷଣ ମଧ୍ୟ ରହିପାରିବନି। ଯଦି ସତ୍କର୍ମ ନ କରିବ, ଅସତ୍କର୍ମ କରିବ। କର୍ମ ନ କଲେ ସେ ରହିପାରିବନି। ଯେମିତି କୁଣ୍ଡେଇ ହବ, ନହେଲେ କରି ହବ, କୋଉଠି ମାତିଲେ ମାଡ଼ ଲାଗିବ, କାତିଲେ କୋଉଠି ଖେଳିବ, କୋଉଠି କଣ କରିବ। ଯଦି ଶାସ୍ତ୍ରଭିତ୍ତ କର୍ମ କଲା, ଗୁରୁ ଆଜ୍ଞା ମାନିଲା, କିମ୍ବା ପିତା ମାତାଙ୍କର ମାନି ଯଦି ଆଜ୍ଞା କର୍ମ କଲା, ତାହେଲେ ତାର କଲ୍ୟାଣ ହେଲା। ଯଦି ତାହା ନ କଲା, ସେ ଅସତ୍ କର୍ମ ଲିପ୍ତ ହବ। ତେଣୁ ବହୁତ ବହୁତ ଭଲ କଥା ହେଲା ଶାସ୍ତ୍ର ବିହିତ କର୍ମ କରିବା ଦରକାର। ଅତି ଉତ୍ତମ କଥା ହେଲା ଶାସ୍ତ୍ର ବିହିତ କର୍ମ କରିବା ଦରକାର। କାହିଁକି? ଶାସ୍ତ୍ର କାମ ତ କରିବାକୁ ପଡିବ, କାମ ନ କଲେ ତ ରହିବନି ସିଏ। ତେଣୁ ଶାସ୍ତ୍ର କର୍ମ କରିବା ଉଚିତ। କିଛି କଣ କରନ୍ତି? କର୍ମେନ୍ଦ୍ରିୟାଣି ସଂଯମ୍ୟ ଯସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। କିଛି ବ୍ୟକ୍ତି କଣ କରନ୍ତି? କର୍ମ ନ କରି ଆମେ ବର୍ତ୍ତମାନ ମୋର ଚିତ୍ତ ଶୁଦ୍ଧ ହେଇଯାଇଛି ଏହା ଚିନ୍ତା କରି ସେ କଣ କରୁଛନ୍ତି ନା ଧ୍ୟାନରେ ବସି ଯାଉଛନ୍ତି। କିନ୍ତୁ ଇନ୍ଦ୍ରିୟାର୍ଥାନ ବିମୂଢାତ୍ମା ମନସା ସ୍ମରେତ, ବିଷୟ ବସ୍ତୁରୁ ମନଟାକୁ ସିଏ ମାନେ ମନଟାକୁ ହଟେଇ ନାହାନ୍ତି, ଇନ୍ଦ୍ରିୟ ଗୁଡାକ ଦମନ କରିଦେଲେ, କିନ୍ତୁ ମନ ଭିତରେ ତାଙ୍କ ଭିତରେ ସେ ବିଷୟ ଭୋଗ କରିବା ପାଇଁ ସବୁବେଳେ ମାନେ ଲାଳସା ରହୁଛି। ସିଏ ହେଲା ମିଥ୍ୟାଚାର। ସେପରି ବ୍ୟକ୍ତି ହେଲା ମିଥ୍ୟାଚାର, ଯିଏ କର୍ମେନ୍ଦ୍ରିୟକୁ ସଂଯମ କରି ମନେ ମନେ ବିଷୟ ଭୋଗ କରୁଛି, ସେ ବ୍ୟକ୍ତିକୁ ମିଥ୍ୟାଚାର ବୋଲି କୁହାଗଲା। କିନ୍ତୁ ବିଶେଷ ଗୋଟେ ତାକୁ କୁହାଯାଏ ବିଶେଷ ବ୍ୟକ୍ତି, ତାକୁ କୁହାଯାଏ ଶ୍ରେଷ୍ଠ ବ୍ୟକ୍ତି। କିଏ ନା ଯସ୍ପିନ୍ଦ୍ରିୟାଣି ମନସା ନିୟମ୍ୟା ରଭତେ ଅର୍ଜୁନ କର୍ମେନ୍ଦ୍ରିୟ କର୍ମଯୋଗ ଅଶକ୍ତ ସବିଶିଷ୍ୟତେ।
ଯହସ୍ତୁ ଇନ୍ଦ୍ରିୟାଣି ମନସା ନିୟମ୍ୟ, ସମସ୍ତ ଇନ୍ଦ୍ରିୟ ଗୁଡାକୁ ମନ ଦ୍ୱାରା ନିୟନ୍ତ୍ରିତ କରି ଅଶକ୍ତ ଭାବରେ ଆସକ୍ତି ଶୂନ୍ୟ କାମ କରୁଛି, ସିଏ ଶ୍ରେଷ୍ଠ। ଦି ପ୍ରକାର ବ୍ୟକ୍ତି। ଜଣେ କଣ କରୁଛି? କାମ ନ କରି ଚୁପଚାପ ରହୁଛି, କହିଲା ମୁଁ ବର୍ତ୍ତମାନ ଶୁଦ୍ଧ ହେଇଯାଇଛି ବୋଲି ଚିନ୍ତା କରି ସେ ବସୁଛି ସେ, କିନ୍ତୁ ମନେ ମନେ ପ୍ରବଳ ଇଚ୍ଛା ବିଷୟ ଭୋଗ କରିବା ପାଇଁ ବୋଲି, ସେପରିକୁ ମିଥ୍ୟାଚାର କୁହାଯାଏ। କିନ୍ତୁ ଗୋଟେ ବ୍ୟକ୍ତି ତାର ଇନ୍ଦ୍ରିୟ ଗୁଡାକ ସିଏ ସବୁ କାମ କରୁଛି, ସାଧାରଣ ଲୋକ ଭଳି କାମ କରୁଛି, ସବୁ କିଛି କରୁଛି, କିନ୍ତୁ ବିଷୟ ପ୍ରତି ଆସକ୍ତି ନାହିଁ ତାର, ଅଶକ୍ତ ଆଚରଣ। କର୍ମେନ୍ଦ୍ରିୟ କର୍ମଯୋଗ ଅଶକ୍ତ ସବିଶେଷତେ, ଆସକ୍ତି ଶୂନ୍ୟ ହୋଇ ସେ କରୁଛି, କାମ କରୁଛି, କିନ୍ତୁ ସେଥିରେ ସ୍ପୃହା ନାହିଁ। ବିଷୟ ଭୋଗ, ଖାଇବା, ପିନ୍ଧିବା, ଶୋଇବା, ରହିବା ଇତ୍ୟାଦି ସବୁ ସିଏ ଭୋଗ କଲା ଭଳି ସାଧାରଣ ଲୋକ ଭଳି ଦେଖାଯାଉଛି, ତାର ଆସକ୍ତି ନାହିଁ କୌଣସି। ଜଣେ କଣ କରୁଛି? କିଛି କରୁନାହିଁ, କିନ୍ତୁ ମନ ଭିତରେ ପ୍ରବଳ ଇଚ୍ଛା। ଏ ଦୁଇଟି ବ୍ୟକ୍ତି ଭିତରୁ ଯିଏ ଆସକ୍ତି ଶୂନ୍ୟ ହେଇ କାର୍ଯ୍ୟ କରୁଛି, ସେଇ ବ୍ୟକ୍ତି ହଉଛି ଶ୍ରେଷ୍ଠ। ତାପରେ ଶ୍ଲୋକରେ କହିବେ ଭଗବାନ, ଯେପରି ଆମର କି ରାଜା ତାଙ୍କ ନାଁ କହିଛନ୍ତି, ବହୁତ ଆଗରୁ ଲୋକ ଜନକାଦୟ, ଜନକ ଋଷି, ଜନକ ରାଜା, ସେ ଜଣେ ରାଜା ଥିଲେ, ତାଙ୍କର ଇନ୍ଦ୍ରିୟ ସବୁ ସଂଯମ ଥିଲା, କିନ୍ତୁ ସାଧାରଣ ଲୋକମାନଙ୍କୁ ଦେଖେଇଲା, ମାନେ ସାଧାରଣ ଲୋକମାନେ ଯେପରି କାମ କରୁଥିଲେ ସେପରି ସିଏ ମଧ୍ୟ କାମ କରୁଥିଲେ, କିନ୍ତୁ ଆସକ୍ତି ନଥିଲା, ସିଏ ଶ୍ରେଷ୍ଠ ଥିଲେ। କାହିଁକି ନା ତା ଦ୍ୱାରା କଣ ହବ, ଲୋକମାନେ ଶିଖିବେ, କର୍ମ ତ୍ୟାଗ କରିବେ ନାହିଁ। ଆଗରୁ ପରେ ସେ ଶ୍ଲୋକ ଆସିବ, ଜଷ୍ଟ ମୁଁ ଖାଲି ହିଣ୍ଟସ ଟିକେ ଦଉଛି ଯେ ଆମକୁ ଗୋଟିଏ ପ୍ରତିଷ୍ଠା, ଗୋଟେ to be example for the people, ବ୍ୟକ୍ତିମାନଙ୍କ ପ୍ରତି ଆମେ ଗୋଟିଏ ଉଦାହରଣ ହେବା ଦରକାର। ଯଜ୍ଜଦା, ତା ଶ୍ଲୋକ ଆସିବ ପରେ, ଖାଲି ଜଷ୍ଟ କହିଦଉଛି ବର୍ତ୍ତମାନ ବୁଝିବା ପାଇଁ ଏଠି। ଯଜ୍ଜଦା ଚରତି ଶ୍ରେଷ୍ଠ ତତ୍ତ୍ୱତେବ ତରୋ ଜନଃ ସଜତ ପ୍ରମାଣ କୁରୁତେ ଲୋକ ତଦନୁ ବର୍ତ୍ତତେ। ଆମକୁ ଦେଖି ଲୋକମାନେ କାମ କରିବେ, ଆମକୁ ପ୍ରମାଣ କରିକି ଲୋକମାନେ କାମ କରିବେ। ତେଣୁ ଆମେ ଏପରି କରିବା ଦରକାର, ଆମେ ସାଧାରଣ ମନୁଷ୍ୟ ଭଳି କାମ ମାନେ ସବୁ କିଛି କାର୍ଯ୍ୟ କରି, କିନ୍ତୁ ମନ ଭିତରେ ନିରନ୍ତର ଭଗବତ ଚିନ୍ତନ ଯଦି କରୁଥିବା, ଲୋକ ଜାଣିବେ ଯେ ଆମର ମଧ୍ୟ କାମ କରିବା ଦରକାର ଅଛି। ଆମେ ଗୋଟେ ବଡ ଲୋକ, ଯିଏ ଦେଶର ରାଜା, ଯିଏ ଦେଶର ଗୋଟିଏ ପ୍ରତିଷ୍ଠିତ ବ୍ୟକ୍ତି, ଯଦି ସିଏ ଯେ ଚୁପଚାପ ବସି ଯଦି ରହିବ, ତାକୁ ଦେଖିଲେ ହଁ ସିଏ ତ ସେମିତି କରୁଛି, ଆଉ ଆମେ ଏମିତି କରିବା। କିମ୍ବା ଗୋଟିଏ ସମାଜ, ଗୋଟିଏ ସଂସ୍ଥାର, ଗୋଟିଏ ମନ୍ଦିରର କୁହାଯାଉ, କିମ୍ବା ଗୋଟିଏ ଅର୍ଗାନାଇଜେସନର କୁହାଯାଉ, ଗୋଟିଏ ଯେକୌଣସି ଘରର ମାଲିକ ବି କୁହନ୍ତୁ, ସେମାନେ ଯଦି ସବୁ କିଛି ତାଙ୍କର ମନ ସଂଯମ ହେଇଯାଇଥିଲେ ମଧ୍ୟ, ତାଙ୍କର କାର୍ଯ୍ୟ କରିବା କିଛି ଆବଶ୍ୟକ ନଥିଲେ ମଧ୍ୟ କିଛି କାର୍ଯ୍ୟ କରୁଥିବା ଦରକାର ଅଛି। ଘରେ ବୟସ୍କ ଲୋକମାନଙ୍କର କାର୍ଯ୍ୟ କରିବା କିଛି ଆବଶ୍ୟକ ନାହିଁ, ଆବଶ୍ୟକ ନଥିଲେ ମଧ୍ୟ ସେମାନେ କାର୍ଯ୍ୟ କରିବା ଦରକାର ଅଛି। କିଛି କିଛି ନ କଲେ କଣ ହବ ନା, ନାତି ନାତୁଣୀ ପୁଅ ଝିଅ ଦେଖିବେ, ହଁ ତ ଆଉ ବାପା ତ ଏମିତି ବସିଛନ୍ତି, ଆଉ ଆମେ ହେଲେ ବସିବା, ଏହା କହିବେ। ତେଣୁ କାର୍ଯ୍ୟ ଆମର ଆବଶ୍ୟକ ନାହିଁ, ଆବଶ୍ୟକ ନଥିଲେ ମଧ୍ୟ ଝାଡୁ ଟିକେ ମାରିବା, ଏସବୁ ଟିକେ କରିବା, ଏସବୁ କରିବା ଦ୍ୱାରା କଣ ହବ, ଜାଣିବେ ଯେ ନା ଏ କର୍ମଟା ଆମର କରିବା ଆବଶ୍ୟକ ଅଛି। ତାଙ୍କର ଆସକ୍ତି ନାହିଁ ସେଥିରେ, କିଛି ଆବଶ୍ୟକ ନାହିଁ, ଆବଶ୍ୟକ ନଥିଲେ ଲୋକ ସଂଗ୍ରହ, ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ବୋଲି କାମ କରିବା ଦରକାର ଅଛି। ଯୋଉମାନେ ମାନେ ଗୋଟେ କଥା ମୋର, ମୁଁ ତ କେବେ ଶୁଣିନି, କିନ୍ତୁ ମୁଁ ତ କେବେ ଦେଖିନି, କିନ୍ତୁ ଗୁରୁ ମୁଁ ଶୁଣିଛି, ଆମର ଗୁରୁ ମହାରାଜ କୌଣସି ବ୍ରହ୍ମଚାରୀ ଯେତେବେଳେ ଜପମାଳା ଧରି ଯଦି ବୁଲିବେ, ତାଙ୍କୁ ଗାଳି କରୁଥାନ୍ତି। କାହିଁକି ଗାଳି କରୁଥାନ୍ତି? କହିଲେ ଜପ ଯେତେବେଳେ ସମୟ ସେବା ପଡିଲା, ଝାଡୁ ମାରିବାକୁ ସମୟ ପଡିଲା, ରୋଷେଇ କରିବାକୁ ସମୟ ପଡିଲା, ଯେତେବେଳେ କିଛି ସେବା ପଡିଲା, ଜପମାଳା ଧରିଦେଲା ସିଏ। ଜପମାଳା କଣ ସହଜ ଏଟା, ହରେ କୃଷ୍ଣ ହରେ କୃଷ୍ଣ କଲା, କିନ୍ତୁ ତାର ଇଚ୍ଛା ନାହିଁ। ସକାଳୁ ରାତି ଉଠି କଲନି, ସକାଳୁ ଫାଙ୍କା ସମୟ ବସିଲନି, ଯେତେବେଳେ କାମ ପଡିଲା କାମ ସମୟରେ ମାଳା ଧରିଲା, ହରେ କୃଷ୍ଣ ହରେ କୃଷ୍ଣ କରିଦେଲା ସିଏ। ଲୋକ ଦେଖାଣିଆ, ଇଏ ଠକିବା ପାଇଁ ଏ ପ୍ରକାର ଗୋଟେ ବୃତ୍ତି ତାର ଅଛି। କିନ୍ତୁ ବାସ୍ତବିକ ମନରେ ଯଦି ଅଛି, ଏକାନ୍ତରେ ବସି ଯେତେବେଳେ ସେବା ନାହିଁ, ସେବା ନଥିବା ସମୟରେ କର। ତେଣୁ ଯୋଉ ଅଇ ମୁକ୍ତ ଭଗବାନଙ୍କ ନାମ ଜପିବା ସମସ୍ତ ଶ୍ରେଷ୍ଠ, ସମସ୍ତ ସାଧନ ଭିତରେ ସର୍ବଶ୍ରେଷ୍ଠ। କିନ୍ତୁ ସର୍ବଶ୍ରେଷ୍ଠ ହେଲେ ମଧ୍ୟ ସେଇଟା କେତେବେଳେ ଅଇ ମୁକ୍ତ କୂଳୈ ରୂପାସ୍ୟମାନଂ ପରିତସ୍ତ୍ୱଂ ହରିନାମ ସଂଶ୍ରୟାମି, ହରିନାମ ମୁକ୍ତ ଯୋଉମାନଙ୍କର ଚିତ୍ତ ପୁରା ସମ୍ପୂର୍ଣ୍ଣ ଶୁଦ୍ଧ ହେଇଯାଇଛି, ସେମାନେ ଏକାନ୍ତରେ ବସି ନାମ ଜପ କରିପାରିବେ, ତାଙ୍କର ହବ। କିନ୍ତୁ ଯୋଉମାନଙ୍କର ଚିତ୍ତ ଶୁଦ୍ଧି ହୋଇନାହିଁ, ସେମାନେ ଗୋଟେ ବାହାନା କେବଳ ସେବାରୁ ବଞ୍ଚିବା ପାଇଁ ବୋଲି, ଶାରୀରିକ କଷ୍ଟ ହବ ଏହା ଚିନ୍ତା କରି ଯୋଉ ପ୍ରକାର ଠକିବା ମନୋବୃତ୍ତି କରୁଛନ୍ତି, ସେମାନଙ୍କର ଚିତ୍ତ ଶୁଦ୍ଧି ହେଇପାରିବନି, ସେମାନଙ୍କର ଅସତ୍ ଦିଗରେ ମନ ହିଁ ଯିବ।
ଶୁଦ୍ଧ ହେଇପାରିବ, ଲୀଳା ସ୍ମରଣ ହେଇପାରିବ ନାହିଁ। ଯୋଉ ଭଗବାନ ନାମ ଜପ କଲା ସମୟରେ ଲୀଳା ସ୍ମରଣ କରିବା କଥା, ଯୋଉ ଲୀଳା ଆମର ସ୍ମରଣ କରିବା ଉଚିତ, ସେଇ ଲୀଳା ସ୍ମରଣ ହେଇପାରିବ ନାହିଁ। ତା ମାନେ କଣ ନାମ କରିବାନି କି? ଗୁରୁଦେବ କହିଛନ୍ତି ଯେ 16 ମାଳ ଯେକୌଣସି ମାତ୍ରାରେ କରିବାକୁ ପଡିବ, କାହିଁକି ନାମ ହେଲା ସର୍ବଶ୍ରେଷ୍ଠ ସାଧନ। କିନ୍ତୁ ନାମ ସହିତ ସେବା ମଧ୍ୟ ପ୍ରଚୁର ରୂପରେ କରିବାକୁ ପଡିବ। ଯିଏ ଯେତେ ସେବା କରିବ ତାର ସେତେ ପରିମାଣରେ ନାମରେ ରୁଚି ହବ, ନାମର ଉପଲବ୍ଧି ହବ। ନାମ ଜପରେ ଯୋଉ ଆନନ୍ଦଟା ମିଳେ, ସେ ଆନନ୍ଦଟା ସେତେବେଳେ ମିଳିବ ଯେତେବେଳେ ସେବା କରି କରି ତାର ମନ ଭିତରେ ସେବା କଲା ପରେ ଯଦି ସେ ନାମଟା କରିବ, ତାର ଆନନ୍ଦ ସେତେବେଳେ ସେ ଅନୁଭବ କରିବ। ଦିନ ଭିତରେ 16 ମାଳ ଜପ କରିବା ପାଇଁ କୁହାଯାଇଛି। 16 ମାଳ ଜପ କରିବାକୁ କେତେ ଘଣ୍ଟା ଲାଗିବ? 2 ଘଣ୍ଟା ମାତ୍ର। ବାକି କେତେ ଘଣ୍ଟା ରହିଲାଣି? ଆମେ କଣ ସେବା କରୁଛନ୍ତି? ଆମେ କଣ ଆମର କାର୍ଯ୍ୟ, ଆମ ଘର ମାନେ ଘର କଥା କୁହ କି ମଠ କଥା କୁହ କି ଯୋଉ କଥା କୁହ, ଆମେ କଣ କାମ କରୁଛନ୍ତି? କିନ୍ତୁ କାମ ଠିକ ସରିଲା ଆମର 9ଟା 10ଟା ସମୟରେ, 11ଟା 12ଟା ସମୟରେ କାମ କରିବା ସମୟ, କାମ କଲା ସମୟରେ ଆମେ ଧରିବା ବସିବା ପାଇଁ ବୋଲି, ଆଉ ରାତି ସାରା ଆମେ ଶୋଇବା, ଆଳସ୍ୟ ଜୀବନ ଯାପନ କରିବା। ତା ଦ୍ୱାରା କଣ କଲ୍ୟାଣ ହବ? ଆତ୍ମଚିତ୍ତ ଶୁଦ୍ଧି ହେଇପାରିବ ନାହିଁ ତା ଦ୍ୱାରା, ବିଷୟ ବାସନା ତା ଦ୍ୱାରା ଦୂର ହବ ନାହିଁ ତା ଦ୍ୱାରା। କହିବା ଉଦ୍ଦେଶ୍ୟ ହଉଛି ଏଠି ଯେ ପ୍ରାଥମିକ ଅବସ୍ଥାରେ କର୍ମ କରିବା ଦରକାର। କର୍ମ ମାନେ ଏଠି ମାନେ ଭଗବାନ ତାପରେ କହିବେ କ୍ଲିୟରରେ, ଏଠି କହିବେ ଯଜ୍ଞାର୍ଥାତ କର୍ମଣ। କର୍ମ ମାନେ କଣ? ଭଗବାନ ହିଁ କର୍ମ କରିବ, ଯାହା କର୍ମ ଭଗବାନ ଉଦ୍ଦେଶ୍ୟରେ ହବ। ଠିକ ଅଛି, ଆମେ ସେଠି ଆସିବା। ତ ଜ୍ଞାନ ଯୋଗ କୁହନ୍ତୁ କି ଭକ୍ତି ଯୋଗ କୁହନ୍ତୁ, ଯେକୌଣସି ଯୋଗରେ ମଧ୍ୟ କର୍ମ କରିବା ନିହାତି ଆବଶ୍ୟକ। କର୍ମ ମାନେ ସାଧାରଣତଃ ଶାସ୍ତ୍ର ବିହିତ କର୍ମ, ଗୁରୁଙ୍କର ଆଜ୍ଞା ପାଳନ, ବୈଷ୍ଣବ ମାନଙ୍କର ପ୍ରୀତି ଅର୍ଥେ କାର୍ଯ୍ୟ, ଭଗବତ ପ୍ରୀତି ଅର୍ଥେ କାର୍ଯ୍ୟ। 9 ନମ୍ବର ଶ୍ଲୋକରେ ଭଗବାନ କହିବେ କର୍ମ କରିବାକୁ ପଡିବ। କର୍ମ ନ କଲେ ଶରୀର ସୁସ୍ଥ ମଧ୍ୟ ହବନି। ଯଦି ବସି ରହିବା ଆମେ, ଏଇ ତାପର ଶ୍ଲୋକରେ କହୁଛନ୍ତି ଭଗବାନ 8 ନମ୍ବର ଶ୍ଲୋକରେ, ନିୟତଂ କୁରୁ କର୍ମ ତ୍ୱଂ କର୍ମ ଜ୍ୟାୟୋ ହି ଅକର୍ମଣଃ ଶରୀର ଯାତ୍ରା ପିଚତେ ନ ପ୍ରସିଦ୍ଧେଦ ଅକର୍ମଣଃ, ନ ପ୍ରସିଦ୍ଧେଦ ଅକର୍ମଣଃ। ଶରୀର ଯାତ୍ରା ପି ଚତେ ନ ପ୍ରସିଦ୍ଧେଦ ଅକର୍ମଣଃ। କର୍ମ ନ କଲେ ଶରୀର ଯାତ୍ରା ମଧ୍ୟ ହବନି, ଶରୀର ମଧ୍ୟ ବଞ୍ଚିବନି, ରୋଗ ହେଇଯିବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଆସି ପହଞ୍ଚିବ। ଯେତେ ଯିଏ ଦେଖିବେ ଆଜି ଏଇ କୋରୋନା ପିରିୟଡ ଭିତରେ ବହୁତ ଲୋକ ପରୀକ୍ଷା କରିଛନ୍ତି, ଯୋଉମାନେ ଏସି ଘର ଭିତରେ ରହୁଛନ୍ତି, ଯୋଉମାନେ ଶାରୀରିକ ପରିଶ୍ରମ ବେଶୀ କରୁନାହାନ୍ତି, ସେଇମାନଙ୍କୁ ବେଶୀ ଆକ୍ରାନ୍ତ କରିଛି। ସେମାନେ ଆକ୍ରାନ୍ତ କରିଛନ୍ତି, ସେମାନେ ମୃତ୍ୟୁବରଣ ବି କରିଛନ୍ତି। ଯୋଉମାନେ କ୍ଷେତରେ କାମ କରୁଛନ୍ତି, ଯୋଉମାନେ ଶାରୀରିକ ପରିଶ୍ରମ ଅଛି ଯୋଉମାନଙ୍କର, ସେମାନଙ୍କୁ ଆକ୍ରମଣ କରିଥିଲେ ମଧ୍ୟ ସେ ଛାଡି ଯାଇଛି। ତେଣୁ ଶରୀର ଯାତ୍ରା ବି ଚତେ ନ ପ୍ରସିଦ୍ଧି ଅକର୍ମଣ, କର୍ମ ନ କଲେ ଶରୀର ମଧ୍ୟ ସୁସ୍ଥ ରହିବନି, ଶରୀର ମଧ୍ୟ ଶାରୀରିକ ସୁଖ ମଧ୍ୟ ପ୍ରାପ୍ତ ହବ ନାହିଁ। କିଛି ବି କାମ ଟିକେ କଲେ କଣ ହେଲା, ଦି ପଇସା ରୋଜଗାର ମଧ୍ୟ ହବ, ସେଥିରେ ପରିବାର ଆରାମସେ ଚଳିବ। ବସି ରହିଲେ କଣ ହବ? କିଛି ନା କିଛି କରିବା ଦରକାର ଅଛି। କୁମ୍ଭାରର ବୋଉ ମାଟି ଯାଉ ଝାଟିକି ଯାଉ, ଯୋଉମାନେ ଯୋଉ ମାଟି ହାଣ୍ଡି କାମ କରନ୍ତି ସେମାନେ ମାଟି ଆଣନ୍ତୁ କିମ୍ବା ଝାଟି ଆଣନ୍ତୁ, ଯେକୌଣସି ମାତ୍ରାରେ ଆମର କିଛି ନା କିଛି କର୍ମ କରିବା ଦରକାର। ଏବେ ସଂସାର ଭିତରେ ଘର ପାଇଁ କାମ କରିବେ, ସେ ଘରଟାକୁ ମନ୍ଦିର ବୋଲି ଭାବି କାମ କରିବେ, ଆଉ ମନ୍ଦିରରେ ଥିବା ଲୋକ ଏହା ଭଗବାନ ପାଇଁ ବୋଲି କାମ କରିବେ। ମୋର ମନ ଅଛି ଗୋଟେ କଥା, ବିଶାଖାପାଟଣାରେ 2000 ମସିହାରେ ବୋଧେ, 2000 କି 2001 ମସିହାରେ, ନାଇଁ 2000 ମସିହା ନୁହେଁ, 1999 ମସିହାରେ ସେଠି ଜନ୍ମାଷ୍ଟମୀ ସମୟରେ ଗୁରୁ ମହାରାଜ ଥିଲେ। ଆମେ ସମସ୍ତ ସେଠି ସମସ୍ତେ ନିଷ୍କିଞ୍ଚନ ମହାରାଜ ବି ଥିଲେ, ପୂଜ୍ୟପାଦ ନିଷ୍କିଞ୍ଚନ ମହାରାଜ ଥିଲେ, ପୂଜ୍ୟପାଦ ଶ୍ରୀଧର ମହାରାଜ ବି ଥିଲେ, ଶ୍ରୀପାଦ ଶ୍ରୀଧାମ ପ୍ରଭୁ ଥିଲେ, ଆହୁରି ବହୁତ କିଛି ସନ୍ନ୍ୟାସୀ ବ୍ରହ୍ମଚାରୀ ସମସ୍ତେ ସକାଳୁ ଆମେ ପ୍ରଣାମ କରିବାକୁ ଯାଇଛୁ। ଗଲା ପରେ ସେଠି ମହାରାଜ କହିଲେ ଯେ, କହିଲେ ମଠ ମନ୍ଦିର ଏଠି ଭଜନ କରିବା ପାଇଁ ନୁହେଁ, ମଠ ମନ୍ଦିର ଏଠି ବସିକି ମାଳା ଜପ କରିବା ପାଇଁ ମଠ ମନ୍ଦିର ନୁହେଁ। ଇଏ ମଠ ଉଦ୍ଦେଶ୍ୟ ହେଲା ଭଗବତ ପ୍ରଚାର କାର୍ଯ୍ୟ, ଭଗବାନଙ୍କ ପ୍ରଚାର କାର୍ଯ୍ୟ। ଭଗବାନଙ୍କ ପ୍ରଚାର କାର୍ଯ୍ୟ ସହଜ ନୁହେଁ। ସେଥିପାଇଁ ଘର ଘରକୁ ଯିବାକୁ ପଡିବ, ଲୋକମାନଙ୍କୁ କହିବାକୁ ପଡିବ, ଲୋକକୁ କନଭିନ୍ସ କରିବାକୁ ପଡିବ, ଲୋକ ବହୁତ କିଛି ପ୍ରସାଦ ତାଙ୍କୁ ରୋଷେଇ କରି ପ୍ରସାଦ ଦେବାକୁ ପଡିବ। ଗୋଟେ ଲୋକର ମନଟାକୁ ପରିବର୍ତ୍ତନ କରିବାକୁ ହେଲେ ତାକୁ ବହୁତ କିଛି କାର୍ଯ୍ୟ କରିବାକୁ ପଡେ। ତେଣୁ ସେ ଯୋଉ ମନ୍ଦିର ନିର୍ମାଣ, ଗ୍ରନ୍ଥ ଛପେଇବା, ତାକୁ ପ୍ରଚାର କରିବା, ଲୋକମାନଙ୍କୁ କନଭିନ୍ସ କରିବା, ଏଇ ଯୋଉ ପ୍ରକାର ଯୋଉ ତାଙ୍କୁ ଭିକ୍ଷା ମାଗି ତାଙ୍କୁ ଲୋକମାନଙ୍କର ପ୍ରଚାର ଉଦ୍ଦେଶ୍ୟରେ ସେବା କରିବା, ଇଏ ଗୋଟେ ବିରାଟ କର୍ମ। ଇଏ କେବଳ ହଁ ମୁଁ ତ ବାବାଜୀ ହେଇଗଲି, ଗଲା କାମ ସରିଲା, ଆଉ ବସି ମୁଁ କେବଳ ଜପ କଲି ଘରେ ବସି। କହିଲେ ମଠ ମନ୍ଦିର ଜପ, ଯାହାର ଜପ କରିବାକୁ ଇଚ୍ଛା ଅଛି ସେମାନେ ଯାଆନ୍ତୁ ଗଛ ମୂଳରେ ବସି ଜପ କରନ୍ତୁ। ଯୋଉମାନଙ୍କର ସିଦ୍ଧି ଅବସ୍ଥା ହେଇଗଲା, ଯୋଉମାନେ ଭାବୁଛନ୍ତି ଯେ ମୋର ବର୍ତ୍ତମାନ ସିଦ୍ଧି ଅବସ୍ଥା ହେଇଗଲା, ମୁଁ ବର୍ତ୍ତମାନ କେବଳ ଜପ କରିବି, ଲୀଳା ସ୍ମରଣ କରିବି, ସେମାନେ ଯାଆନ୍ତୁ ଗଛ ମୂଳରେ ବସି ଭଜନ କରନ୍ତୁ। ଆଉ ଯୋଉମାନେ ମଠରେ ରହିବେ, ଇଏ ହେଲା ପ୍ରାଥମିକ ଅବସ୍ଥା। ଏ ପ୍ରାଥମିକ ଅବସ୍ଥାରେ କର୍ମ କରିବାକୁ ପଡିବ। କି କର୍ମ ନା ଯଜ୍ଞାର୍ଥାତ କର୍ମଣ। ଆମେ ନିୟତଂ କର୍ମ, ତାପରେ କହିଲେ ନିୟତଂ କୁରୁ କର୍ମ ତ୍ୱଂ କର୍ମ ଜ୍ୟାୟୋ ହି ଅକର୍ମଣଃ। ନିୟତ କର୍ମ କର, ନିୟତ କୁରୁ କର୍ମ। ନିୟତ କର୍ମ କଣ? ନିୟତ କର୍ମ ହେଲା ଆମର ବର୍ଣ୍ଣ ହିସାବରେ, ଆମର ଆଶ୍ରମ ହିସାବରେ, ଆମର ସ୍ୱଭାବ ଅନୁସାରେ ଯୋଉ କର୍ମ ଆମ ପାଇଁ ନିର୍ଦ୍ଦିଷ୍ଟ ହେଇଛି। ଯଦିଓ ମୋ ହାତରେ ଗୀତ ଗାଇବା ହଉଛି, କିମ୍ବା ମୋ ହାତରେ ବାଜା ବଜାଇବା ହଉଛି, ମୋ ହାତରେ ଭଲ ଫୁଲ ବଗିଚା କରିବା ହଉଛି, କାହା ହାତରେ ଭଲ ରୋଷେଇ କରିବା ହଉଛି, କାହା ହାତରେ ଠାକୁରଙ୍କୁ ଶୃଙ୍ଗାର କରିବା ହଉଛି, କାହା ହାତରେ କାମ କିପରି ମାନେ ପରିଚାଳନା କରିବା ହବ, ସେଇ ବୃତ୍ତି ହଉଛି। ଯାହା ହାତରେ ଯୋଉ କର୍ମଟା ହଉଛି, ଘରେ ହଉ କିମ୍ବା ମଠରେ ହଉ, ଯେକୌଣସି ସ୍ଥାନରେ ହଉ କିମ୍ବା ଗୋଟେ ଅର୍ଗାନାଇଜେସନରେ ହଉ, ଯାହା ହାତରେ ଯୋଉ କର୍ମଟା ହଉଛି ସେ କର୍ମଟାକୁ ସେ ନିଷ୍କାମ ଭାବରେ ଆସକ୍ତି ଶୂନ୍ୟ ହିଁ କରିବା ଦରକାର। କଲେ କଣ ହବ? ତା ଶରୀର ଯାତ୍ରା ବି ହବ, ଆଉ ତାର ଶରୀର ବି ସୁସ୍ଥ ରହିବ, ତାର ଚିତ୍ତ ମଧ୍ୟ ଶୁଦ୍ଧି ହବ। ଯଦି ଦ୍ୱିତୀୟ ଅଧ୍ୟାୟରେ କହିଲେ ଭଗବାନ, ଦୂରେଣ ହି ଅବରମ କର୍ମ ବୁଦ୍ଧି ଯୋଗା ଧନଞ୍ଜୟ। ଯୋଉମାନେ କର୍ମ କରି ଯଦି ଫଳ ଆଶା କରିବେ ସେମାନେ ହେଲେ ହୀନ। ଯୋଉମାନେ କର୍ମ କରି ଫଳ ଆଶା ରଖିବେ ନାହିଁ, ସୁଖେ ଦୁଃଖେ ସମକୃତ୍ୱା ଜୟା ଲାଭ ସମକୃତ୍ୱା, ସେମାନେ ବିଶେଷତେ ସେମାନଙ୍କ ଚିତ୍ତ ଶୁଦ୍ଧି ହବ। ଦେଖନ୍ତୁ ଏଠି ବହୁତ ବଡ ଧ୍ୟାନ କରିବା ଦରକାର। ଲୋକମାନେ କେବଳ ଏଇଟାକୁ ଗ୍ରହଣ କରି ଅଲଗା ପ୍ରକାର ଅର୍ଥ ବ୍ୟାଖ୍ୟା କରୁଛନ୍ତି। କହିଲେ ଭଗବାନ ତ କହିଛନ୍ତି କର୍ମ କରିବା ପାଇଁ, ଆମେ କର୍ମ କରିବା। ଆଉ ଭଗବାନ କର୍ମ କରିବାକୁ କହିଛନ୍ତି, କିନ୍ତୁ ଫଳ ଆଶା କରିବାକୁ କହିନାହାନ୍ତି, ଫଳ ପାଇଁ କରିବାକୁ କହିନାହାନ୍ତି। ମୁଁ କରିବି ମତେ ଏହା ଲାଭ ହବ ଏଇ ଉଦ୍ଦେଶ୍ୟରେ କରିବା ପାଇଁ କହିନାହାନ୍ତି। ଫଳ କର୍ମ ପ୍ରତି ଆସକ୍ତି ଶୂନ୍ୟ ହୋଇ ଏବଂ ଫଳ ଆଶା ପରିତ୍ୟାଗ କରି କାମ କରିବା ପାଇଁ କୁହାଯାଇଛି, କର୍ମ କରିବା ପାଇଁ କୁହାଯାଇଛି। କି ପ୍ରକାର କର୍ମ ନା ନିୟତଂ କୁରୁ କର୍ମତମ କର୍ମ ଜ୍ୟାୟୋ ହି ଅକର୍ମଣଃ। କର୍ମ ନ କରିବା ଅପେକ୍ଷା ନିୟତ କର୍ମ, ସ୍ୱାଭାବିକ କର୍ମ, ଆଶ୍ରମ, ନିଜର ଆଶ୍ରମ ଅନୁସାରେ, ନିଜର ବର୍ଣ୍ଣ ଅନୁସାରେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯୋଉ କୂଳରେ ଆମର ଜନ୍ମ ହେଇଛି, ଆମର ସ୍ୱଭାବ ଯୋଉ ପ୍ରକାର ସୃଷ୍ଟି ହେଇଛି, ସେ ଯାହା ଆମ ହାତରେ ହଉଛି ସେ ସବୁ କର୍ମ ଶାସ୍ତ୍ର ବିହିତ କର୍ମ ଆମେ କରିବା। କିନ୍ତୁ କର୍ମ ଯୋଉ କରାଯିବ ତାହା କଣ କରାଯିବ? ଯଜ୍ଞାର୍ଥାତ୍ କର୍ମଣ ଅନ୍ୟତ୍ର ଲୋକୟଂ କର୍ମ ବନ୍ଧନଃ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗଃ ସମାଚର। ନବମ ଶ୍ଲୋକରେ କହିଲେ ହେ ଅର୍ଜୁନ, ଯଜ୍ଞ ଅର୍ଥାତ୍ କର୍ମଣଃ, ଯଜ୍ଞ ଉଦ୍ଦେଶ୍ୟରେ କର୍ମ କର, ଅନ୍ୟତ୍ର ଲୋକୟଂ କର୍ମ ବନ୍ଧନଃ। Every action there is a same and equal reaction. ଭଗବାନ କହିଲେ ଏଇଠି ପ୍ରତ୍ୟେକ କାର୍ଯ୍ୟରେ କଣ ଅଛି? Same and equal reaction, ସମାନ ଓ ବିପରୀତ ଫଳ ଅଛି, ସମାନ ବିପରୀତ ଫଳ ଅଛି। ଯଦି ଆମେ କାମ କରିବା, ତାର ଫଳ ନିଶ୍ଚୟ ଆମକୁ ଭୋଗ କରିବାକୁ ପଡିବ। ଭଲ କାମ କଲେ ଭଲ ଫଳ ମିଳିବ ଏବଂ ଖରାପ କାମ କଲେ ଖରାପ ଫଳ ମିଳିବ। ପାପ କଲେ ଦଣ୍ଡ ମିଳିବ ଆଉ ପୁଣ୍ୟ କଲେ ତାକୁ ଆମକୁ ପୁରସ୍କାର ମିଳିବ। କିନ୍ତୁ ଏଇ ଦୁଇଟି କର୍ମ, ପାପ ଓ ପୁଣ୍ୟ, ଏହା କରିବା ଦ୍ୱାରା କଣ ହବ ନା ତାର କର୍ମ ବନ୍ଧନ ହବ। ପାପ କଲେ ନରକକୁ ଯିବ କିମ୍ବା ପଶୁ ପକ୍ଷୀ ଜନ୍ମ ହବ। ଯଦି ପୁଣ୍ୟ କରିବ ସ୍ୱର୍ଗକୁ ଯିବ। ସ୍ୱର୍ଗକୁ ଗଲା ପରେ ସେଠି ପୁଣ୍ୟ ହିସାବରେ କେତେ ଦିନ ରହିବ, ତାପରେ ପୁଣି ଏ ଭୂପୃଷ୍ଠରେ ଜନ୍ମ ହବ। ଯିଏ ନରକକୁ ଯିବ ସେ ପୁଣି ତାର ପାପ ଦଣ୍ଡ ଭୋଗ କଲା ପରେ ପୁଣି ମର୍ତ୍ତ୍ୟଲୋକରେ ଜନ୍ମ ହବ। କିନ୍ତୁ ଜଣେ ଯଦି କୃଷ୍ଣ ପୁଣ୍ୟ ମାନେ କଣ? ପୁଣ୍ୟ ମାନେ ହେଲା ପୋଖରୀ ଖୋଳିଦେବା, ଗୋଟେ କୂଅ ଖୋଳିଦେବା, କାହାକୁ ଲୁଗାପଟା ଦେବା, କାହାକୁ ଖାଇବାକୁ ଦେବା, ବିନା ପଇସାରେ ଲୋକମାନଙ୍କୁ ଔଷଧ ପ୍ରଦାନ କରିବା ଇତ୍ୟାଦି ଯୋଉ ପ୍ରକାର ସବୁ ସାମାଜିକ ସେବା ଅଛି, ଏ ସାମାଜିକ ସେବାକୁ ପୁଣ୍ୟ ବୋଲି କୁହାଯାଏ। ଏ ସାମାଜିକ ସେବା କରିବା ଦ୍ୱାରା ଇଏ କଣ ହବ ନା ସ୍ୱର୍ଗ ଲୋକକୁ ଯିବ। କିନ୍ତୁ ଭଗବାନ ଏଠି ପାପ କରିବା କଥା କହିନାହାନ୍ତି କି କୌଣସି ପୁଣ୍ୟ କାମ କରିବା କଥା କହିନାହାନ୍ତି। କହିଲେ ଯଜ୍ଞାର୍ଥାତ କର୍ମଣ। ଯଜ୍ଞ ମାନେ କଣ? ବେଦରେ ଅଛି ଯଜ୍ଞ ବୈ ବିଷ୍ଣୁ, ଯଜ୍ଞ ମାନେ ବିଷ୍ଣୁ। ତେଣୁ ପରମ ବ୍ରହ୍ମ ପରମ ପୁରୁଷୋତ୍ତମ ଭଗବାନ ଶ୍ରୀ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ବା ନିଜ ଭଗବାନ ଶ୍ରୀକୃଷ୍ଣ ନିଜ ପାଇଁ ନ କହି ସେ ଯଜ୍ଞ ବୋଲି କଥାଟା କହିଛନ୍ତି। ଅର୍ଥାତ୍ ତାଙ୍କ ପାଇଁ, ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଯଦି ଆମେ କର୍ମ କରିବା, ଯଜ୍ଞାର୍ଥାତ କର୍ମଣ ଅନ୍ୟତ୍ର ଲୋକୟଂ କର୍ମ ବନ୍ଧନ। ଭଗବାନ ପାଇଁ ଯଦି ଆମେ କର୍ମ କରିବା, ସେ ବନ୍ଧନ ନାହିଁ ତାର। ବନ୍ଧନ ନହେଲେ କଣ ହବ ନା ସେ ବୈକୁଣ୍ଠ ଲୋକକୁ ଯିବ। ଯଦି କର୍ମ ବନ୍ଧନ ହେଇଗଲା, ବନ୍ଧନ ଯୋଗୁ ପୁନର୍ବାର ଜନ୍ମ ମୃତ୍ୟୁ ଚକ୍ର ତାକୁ ପତିତ ହବ, ସିଏ ଜନ୍ମ ହଉଥିବ ମରୁଥିବ, ଏପରି ଚାଲିଥିବ। କେତେବେଳେ ଆମେ ଜନ୍ମ ହେବା, ପୁଣି ଜନ୍ମ ହେଲେ ଯଦି ପାପ କରିଦେବା, ପୁଣି ଅଧିରେ ଚାଲିବ ଚକ୍ର। ଇଏ ଚକ୍ର ଚାଲିଛି ଆମର। ଇଏ ଚକ୍ର ଆମେ ଭଗବାନ ପାଦ ପଦ୍ମରେ ଭକ୍ତି ଯଜ୍ଞାର୍ଥାତ କର୍ମ କରିନଥିଲେ ବୋଲି ଆଜି ଆମେ ସଂସାରରେ ଜନ୍ମ ହେଇଛନ୍ତି। ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ ବା ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଆମେ କର୍ମ କରିନଥିଲେ ବୋଲି କର୍ମ ବନ୍ଧନରେ ପଡ଼ିଲେ, କର୍ମ ବନ୍ଧନରେ ପଡ଼ିଲେ, କର୍ମ ବନ୍ଧନ ଯୋଗୁ ଆମେ ସଂସାରରେ ଜନ୍ମ ହେଲେ। କି ଆମର ପୁଅ କିଏ ହେଲା, କି ଆମର ଝିଅ ହେଲା, କି ଆମର ସ୍ତ୍ରୀ ହେଲା, କି ଆମର ସ୍ୱାମୀ ହେଲା, କି ଆମର ନାତି ନାତୁଣୀ ହେଲା, ତାଙ୍କ ପାଖରୁ ଦୁଃଖ ମିଳିଲା, ତାଙ୍କ ପାଖରୁ ସୁଖ ମିଳିଲା, ବିଭିନ୍ନ ପ୍ରକାର ଆମକୁ ମିଳିଲା। ତେଣୁ ଭଗବାନ ଅର୍ଜୁନ କହୁଛନ୍ତି ତମେ ଯଜ୍ଞାର୍ଥାତ କର୍ମ କର, ଯଜ୍ଞ ପାଇଁ କାମ କର। କାହିଁକି? କାରଣ କଣ ନା ସହ ଯଜ୍ଞ ପ୍ରଜା ସୃଷ୍ଟା ପୁରୋବାଚୋ ପ୍ରଜାପତି ଅନେନ ପ୍ରସବିସ୍ୱଧ୍ୱ ମେଷୋ ବୋସ୍ତିଷ୍ଟ କାମଧୁ। ପୁରା ପୁରା ମାନେ ପୂର୍ବେ, ସୃଷ୍ଟି ପ୍ରାରମ୍ଭରେ ବ୍ରହ୍ମା ସହଯଜ୍ଞ ପ୍ରଜା ସୃଷ୍ଟା ପୁରୋବାଚ ପ୍ରଜାପତି, ପ୍ରଜାପତି ମାନେ ବ୍ରହ୍ମା ଏଠି। ପୁରୋବାଚ ପ୍ରଜାପତି, ପୂର୍ବେ ବ୍ରହ୍ମା ସୃଷ୍ଟି ପ୍ରାରମ୍ଭ କଲେ, ସହ ଯଜ୍ଞ ପ୍ରଜା, ପ୍ରଜାମାନଙ୍କ ସହିତ ଯଜ୍ଞକୁ ସୃଷ୍ଟି କଲେ। ସହ ଯଜ୍ଞ ପ୍ରଜା ସୃଷ୍ଟ୍ୱା ପୁରୋ ଉବାଚ ପ୍ରଜାପତି, ବ୍ରହ୍ମା କହିଲେ, କଣ କହିଲେ? ଅନେନ ପ୍ରସବିଷଧ୍ୱ ମେଷୋ ବୋସ୍ତିଷ୍ଟକା ମଧୁ। ଏହି ଯଜ୍ଞ ପ୍ରଥମରେ ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, ସୃଷ୍ଟି କଲା ସମୟରେ ପ୍ରଜାମାନଙ୍କୁ ସୃଷ୍ଟି କଲେ ଏବଂ ଯଜ୍ଞ ମଧ୍ୟ ତିଆରି କଲେ। କାହିଁକି ନା କହିଲେ ଏହି ଯଜ୍ଞ ତୁମମାନଙ୍କର ଅଭୀଷ୍ଟ ଭୋଗ୍ୟ ବସ୍ତୁ ପ୍ରଦାନ କରିବ। ହେ ପ୍ରଜାମାନେ, ତମେ ଜନ୍ମ ହଲ ଏଇ ଧରାପୃଷ୍ଠରେ, ତୁମମାନଙ୍କର କର୍ତ୍ତବ୍ୟ ହେଲା କଣ ନା ଯଜ୍ଞ କରିବ। ଯଜ୍ଞ ସୃଷ୍ଟି କଲେ ସେ। ଯଜ୍ଞ କଲେ କଣ ହବ? ଯଜ୍ଞ ଯୋଉ ଦେବତା ଉଦ୍ଦେଶ୍ୟରେ କରାଯିବ, ଦେବାନ ଭାବୟତାନେନ ତେ ଦେବା ଭାବୟନ୍ତୁ ବହ ପରସ୍ପରଂ ଭାବୟନ୍ତଃ ଶ୍ରେୟ ପରମ ବାସ୍ୟତ। ଯେଉଁ ଦେବତା ଉଦ୍ଦେଶ୍ୟରେ ଯଜ୍ଞ କରାଯିବ, ସେଇ ଦେବତା ତମ ଉପରେ ଖୁସି ହେବେ ଆଉ ତମକୁ ଫଳ ପ୍ରଦାନ କରିବେ, ଯାହା ଚାହିଁବ ତମକୁ ମିଳିବ। ବ୍ରହ୍ମା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେତେବେଳେ ବ୍ରହ୍ମାଙ୍କର ନିର୍ଦ୍ଦେଶରେ ହିଁ ବ୍ରହ୍ମା ସୃଷ୍ଟି କରିଛନ୍ତି, କିନ୍ତୁ ଭଗବାନ କହୁଛନ୍ତି ବ୍ରହ୍ମା ଯେତେବେଳେ ମୋର ନିର୍ଦ୍ଦେଶରେ ଏ ସୃଷ୍ଟି କଲେ ବା ପ୍ରଜାମାନେ ସୃଷ୍ଟି ହେଲେ, ଜୀବମାନେ ସୃଷ୍ଟି ହେଲେ, ସେତେବେଳେ ସେ ଯଜ୍ଞକୁ ମଧ୍ୟ ସୃଷ୍ଟି କରିଥିଲେ। ଯଜ୍ଞକୁ ସୃଷ୍ଟି କରି କହିଥିଲେ, ହେ ପ୍ରଜାମାନେ, ମୁଁ ତୁମ ପାଇଁ ଏ ଯଜ୍ଞ ନିର୍ଦ୍ଦିଷ୍ଟ କଲି। ଏଇ ଯଜ୍ଞ ତୁମମାନେ ସବୁ ଯଦି କରିବ ତାହେଲେ କଣ ହବ? ଏ ଯଜ୍ଞ ଦ୍ଵାରା ଦେବତା ମାନେ ଆରାଧିତ ହେବେ। ଦେବତା ମାନେ ଆରାଧିତ ହେଲେ ତୁମର କାମ୍ୟନା, ତୁମ ମନ ଭିତରେ ଯାହା ଦରକାର ଅଛି, ତୁମେ ଯୋଉ ତୁମର ଆବଶ୍ୟକୀୟ ବସ୍ତୁ ସେମାନଙ୍କଠୁ ପ୍ରାପ୍ତ ହବ। ଦେବାନ ଭାବୟତାନେନ ତେ ଦେବା ଭାବୟନ୍ତୁ ବହ ପରସ୍ପରಂ ଭାବୟନ୍ତ ଶ୍ରେୟ ପରମ ଅବାସ୍ୟତ। ପରସ୍ପରಂ ଭାବୟନ୍ତ, ଦେବତା ମାନଙ୍କୁ ତମେ ଯଜ୍ଞ କରିବ, ଦେବତା ମାନେ ତମକୁ ଫଳ ଦେବେ, ତମେ ଆନନ୍ଦ ରହିବ। ଦେବତା ମାନଙ୍କ ପାଇଁ ତମେ ଯଜ୍ଞ କଲେ ଦେବତା ମାନେ ଖୁସି ହେବେ, ଏବଂ ଦେବତା ମାନେ ଖୁସି ହେଲେ ତମକୁ ଯୋଉ ଫଳ ଦେବେ ସେ ଫଳ ପ୍ରାପ୍ତି ତମେ ଖୁସି ହବ। ତେଣୁ ପରସ୍ପରಂ ଭାବୟତ, ଦେବାନ ଭାବୟତାନେନ ତେ ଦେବା ଭାବୟନ୍ତୁ ବହ ପରସ୍ପରଂ ଭାବୟନ୍ତଃ ଶ୍ରେୟ ପରମବାର୍ଷତ, ତୁମର ମଙ୍ଗଳ ହେବ। ତେଣୁ ଯଜ୍ଞ ସୃଷ୍ଟି କରାହେଇଛି, ଆମେ ଆସିଛେ ଏଇ ଯଜ୍ଞକୁ ଯଜ୍ଞ କରିବା ପାଇଁ। ଜନ୍ମ ହେଇଛି ଆମେ କଣ ପାଇଁ ନା ଯଜ୍ଞ କରିବା ପାଇଁ। ଯଜ୍ଞ କଣ? ଯଜ୍ଞ କାହାକୁ କୁହାଯାଏ? ଯଜ୍ଞ କହିଲେ ସାଧାରଣତଃ ଏହା ବୁଝାଯାଏ ଯେ ଗୋଟିଏ କୁଣ୍ଡ ତିଆରି କରାହବ, କୁଣ୍ଡ ଭିତରେ ବ୍ରାହ୍ମଣ ବସିବେ, ଆଉ ଶୁଖିଲା କାଠ, ଆମର ଯୋଉ ମାନେ ଯୋଉ କାଠ ସବୁ ଆମ୍ବ କାଠ ହେଲା କିମ୍ବା ଯୋଉ ଶାଳ କାଠ ହେଲା, ଯାହା ଆମର ଯୋଉ ଯୋଗ୍ୟ କାଠ ଦେବା ପାଇଁ ଯଜ୍ଞରେ, ତାପରେ ବେଦ ମନ୍ତ୍ର ଦ୍ଵାରା ସେଥିରେ ଆହୁତି ଦିଆହବ। ଇଏ ହେଲା ଯଜ୍ଞ ଆମେ ବୁଝୁଛନ୍ତି। କିନ୍ତୁ ଭଗବାନ ଆଗକୁ କହିବେ, ମୁଁ ତଥାପି ଆଗରୁ ଆବଶ୍ୟକ ସ୍ଥଳେ କହିଦଉଛି। କେବଳ ଯଜ୍ଞ ବହୁତ 12 ପ୍ରକାର ଯଜ୍ଞ ଅଛି। ଚତୁର୍ଥ ଅଧ୍ୟାୟରେ ସେ କଥାଟା କହିଛନ୍ତି, 12 ପ୍ରକାରର ଯଜ୍ଞ ଅଛି। ତପ ଯଜ୍ଞ, ଜ୍ଞାନ ଯଜ୍ଞ, ଦ୍ରବ୍ୟ ଯଜ୍ଞ, ପ୍ରାଣାୟାମ ଯଜ୍ଞ, ଆଉ କଣ ଯଜ୍ଞ, ଭଗବାନଙ୍କର ନାମ ଯଜ୍ଞ, ଘୃତ ଯଜ୍ଞ, ଯେତେ ବହୁତ ଯଜ୍ଞ ଅଛି। ଭଗବାନଙ୍କ ପାଇଁ ଯୋଉ କର୍ମଟା କରେ ତାକୁ ଯଜ୍ଞ କୁହାଯିବ। ତେଣୁ ଯେତେ ପ୍ରକାର ଯଜ୍ଞ ଅଛି, ଏ ସବୁ ଯଜ୍ଞ ଅପେକ୍ଷା ନାମ ଯଜ୍ଞ ହେଲା ଶ୍ରେଷ୍ଠ। ଜ୍ଞାନ ଯଜ୍ଞ ଆମେ କହୁଛନ୍ତି, ନାମ ଯଜ୍ଞ, ଜପ ଯଜ୍ଞ, ଅନ୍ନ ଯଜ୍ଞ। ଅନ୍ନ ମଧ୍ୟ ଯଦି ଲୋକ ଗୋଟେ ଠିକ ଗୋଟେ ଉପଯୁକ୍ତ ଲୋକର ମୁଖରେ ଯଦି ଆମେ ଅନ୍ନ ଦେଇପାରିଲେ ସେ ଅନ୍ନ ଯଜ୍ଞ ହେଲା। ଯଦି ଲୋକମାନଙ୍କୁ, ଗରିବ ଲୋକକୁ ବା ଗୋଟିଏ ଉପଯୁକ୍ତ ବ୍ୟକ୍ତି ଯଦି ଖାଇବାକୁ ଦେଇପାରିଲେ ଆମେ, ସେ ବି ଗୋଟେ ଅନ୍ନ ଯଜ୍ଞ ବୋଲି କହୁଛନ୍ତି। ତେଣୁ ଏଇ ଯୋଉ ଯେତେ ପ୍ରକାର ଯଜ୍ଞ ଅଛି, ଏ ଯଜ୍ଞ ଭିତରୁ ସର୍ବଶ୍ରେଷ୍ଠ ଯଜ୍ଞ ହେଲା କଣ? ଯଜ୍ଞାନାମ ଜପ ଯଜ୍ଞ ଅସ୍ମି ବୋଲି ଭଗବାନ କହିଲେ। ଦଶମ ଅଧ୍ୟାୟରେ କହିଲେ, ଭଗବାନ ନିଜେ କହୁଛନ୍ତି ଯେତେ ପ୍ରକାର ଯଜ୍ଞ ଅଛି ସବୁ ଯଜ୍ଞ ଭିତରେ ମୁଁ ଜପ ଯଜ୍ଞ ହେଲା ମୁଁ ଶ୍ରେଷ୍ଠ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆ ଜପ କରିବା ଇଏ ଗୋଟେ ଯଜ୍ଞ। ତେଣୁ ଏଇ ଯଜ୍ଞ ହେଲା ସବୁଠୁ ଶ୍ରେଷ୍ଠ। କିନ୍ତୁ ଯଜ୍ଞ କଲା ସମୟରେ ଯଦି ଘିଅ ପକେଇବା, ଆମେ ଯୋଉ ଘିଅ ପକଉଛନ୍ତି, ଘିଅ ଗୁଡାକ ଯଦି ଆମେ ଠିକ କୁଣ୍ଡ ଭିତରେ ନ ପକେଇ ଯଦି କୁଣ୍ଡ ବାହାରେ ପକେଇଦେବା, ସେ ଯଜ୍ଞର କିଛି ମୂଲ୍ୟ ଅଛି କି? ଗୋଟେ ଅଗ୍ନି କୁଣ୍ଡ ଅଛି, ବ୍ରାହ୍ମଣ କଣ କରିବେ, ତାଙ୍କୁ ନିଦ ଆସୁଛି, ନିଦ ଆସିଲା ସମୟରେ କଣ କରୁଛନ୍ତି, ସେ ଯଜ୍ଞ କରୁଛନ୍ତି, ଯଜ୍ଞ କରୁ କରୁ ସେ ଘିଅ ଗୁଡାକ କଣ କରୁଛନ୍ତି, ସେ ଭିତରେ କୁଣ୍ଡ ଭିତରେ ନ ପକେଇ ବାହାରେ ପକେଇଦେଲେ, ସେ ଯଜ୍ଞର କିଛି ସେ ଘିଅର ଯଜ୍ଞର କିଛି ମୂଲ୍ୟ ଅଛି କି? କିଛି ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ। ଠିକ ସେଇପରି ଆମେ ନାମ କରୁଛନ୍ତି, ନାମ କରୁଛନ୍ତି, ନାମ ହେଲା ଏ କର୍ଣ୍ଣ ହେଲା କୁଣ୍ଡ, ଏ କର୍ଣ୍ଣ ହେଲା ଯଜ୍ଞ କୁଣ୍ଡ, ବ୍ରାହ୍ମଣ ହେଲେ ଆମେ ଉଚ୍ଚାରଣ କରୁଛେ, ଆଉ ଘିଅ ହେଲା କଣ ଆମର ନାମଟା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଏଇ ନାମଟା ଠିକ କର୍ଣ୍ଣ ଭିତରେ ପ୍ରବେଶ ନ କରିପାରିଲା, ଏ ନାମର ମଧ୍ୟ କିଛି ଯଜ୍ଞର କିଛି ମୂଲ୍ୟ ନାହିଁ। ଆମେ ନାମ କରୁଛନ୍ତି, କୁଆଡେ ଚିନ୍ତା ଚାଲିଛି, କୁଆଡେ କଥା ଚାଲିଛି, କିଏ କିଏ ଫିଲ୍ମ ଦେଖୁଛି, କିଏ ସିରିଏଲ ଦେଖୁଛି, କିଏ କାହା ଗୋଟେ କଥାବାର୍ତ୍ତା ଚାଲିଛି, ସେ ନାମ କରୁଛି, ସେ ନାମର ଯଜ୍ଞର କିଛି ମୂଲ୍ୟ ନାହିଁ। ତାର ଉପଯୁକ୍ତ ଯଜ୍ଞଟା ଠିକ ପୂର୍ଣ୍ଣ ହେଲାନି, ବିଫଳ ହେଇଗଲା। ଯେପରି ଘିଅ ଗୁଡା ସବୁ ବାହାରେ ପଡି ବୃଥା ହେଇଗଲା, ତାର ନାମ କରିବା ମଧ୍ୟ ବୃଥା ହେଇଗଲା ତାର। ତେଣୁ ଗୁରୁ ମହାରାଜ ସବୁ ନାମ ଯେତେବେଳେ ଦୀକ୍ଷା ଦିଅନ୍ତି, କହନ୍ତି ନାମ କଲା ସମୟରେ ସବୁବେଳେ ଚିନ୍ତା କରିବ କର୍ଣ୍ଣରେ ଶୁଣିବା ପାଇଁ ବୋଲି, ଯାହା କହୁଛନ୍ତି ଆମେ ଶୁଣିବା ପାଇଁ। ବେଳେ ବେଳେ ଆମର ଏତେ ଅଭ୍ୟାସ, ଏତେ ମାନେ ବ୍ୟସ୍ତ ହେଇଯାଏ ନାମ କରିବା ପାଇଁ, ହରେ କୃଷ୍ଣ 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 ହରେ ରାମ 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 ହରେ, କେତେଟା ପଦ ମଧ୍ୟ ପଳେଇ ଯାଉଛି, ସେଥିରୁ ସ୍ଲିପ ହେଇଯାଉଛି। ବ୍ୟଗ୍ର ବି ହେବା ଆବଶ୍ୟକ ନାହିଁ କିଛି। ଅଧିକା ମୁଁ କରିଦେବି, ଅଧିକା କରିଦେବି, କଣଟା କରିଦେବ? ଯେତିକି କରିବ ଯଜ୍ଞ ଅଳ୍ପ ଟିକେ ପଛେ କରିବ, କିନ୍ତୁ ଭଲ ଭାବରେ କରିବ। ଯାହା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କହିବା, ତାକୁ ଆମେ ଧ୍ୟାନ ଦେଇ ଶୁଣିବା। ଇଏ ହେଲା ବାସ୍ତବିକ ଯଜ୍ଞ। ତେଣୁ ବହୁ ଯଜ୍ଞ ଅଛି, କାହାର କୋଉ ଯଜ୍ଞ ରୁଚି, କିନ୍ତୁ ଭଗବାନ କହିଲେ ଯେ ଯଜ୍ଞାନାମ ଜପ ଯଜ୍ଞ ଅସ୍ମି। କଳିଯୁଗରେ, କଳିଯୁଗ କୁହ ସତ୍ୟଯୁଗ କୁହ, ସବୁ ପ୍ରତ୍ୟେକ ଯୁଗରେ ଯଜ୍ଞ ଭିତରେ ସବୁଠୁ ଜପ ଯଜ୍ଞ ହେଲା ଶ୍ରେଷ୍ଠ। କିନ୍ତୁ ବିଶେଷ କରି କଳିଯୁଗରେ ଏକାଦଶ ସ୍କନ୍ଦ ପଞ୍ଚମ ଅଧ୍ୟାୟରେ ନବଯୋଗେନ୍ଦ୍ର କହୁଛନ୍ତି, କୃଷ୍ଣ ବର୍ଣ୍ଣଂ ତିସା କୃଷ୍ଣ ସାଙ୍ଗୋପାଙ୍ଗାସ୍ତ୍ର ପାର୍ଷଦಂ ଯଜ୍ଞୈ ସଂକୀର୍ତ୍ତନ ପ୍ରାୟୈ ଯଜନ୍ତି ହି ସୁମେଧସଃ।
କଳିଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆରାଧନା କିପରି କରାଯିବ ପ୍ରଶ୍ନ ପଚାରିଥିଲେ ନିମି ମହାରାଜ। ନବଯୋଗେନ୍ଦ୍ର କହିଲେ ଯେ କୃଷ୍ଣ ବର୍ଣ୍ଣଂ ପିସା ଅକୃଷ୍ଣଂ ଯଜ୍ଞ ସଂକୀର୍ତ୍ତନ ପ୍ରାୟೈ, ଯଜ୍ଞ ସଂକୀର୍ତ୍ତନ ପ୍ରାୟೈ, ସଂକୀର୍ତ୍ତନ ରୂପକ ଯଜ୍ଞ ଦ୍ୱାରା ଗୌରାଙ୍ଗ ମହାପ୍ରଭୁକୁ କୃଷ୍ଣ ବର୍ଣ୍ଣଂ ପିସା କୃଷ୍ଣ, ଯାହାର ମୁଖରୁ ନିରନ୍ତର କୃଷ୍ଣ ଶବ୍ଦ ଉଚ୍ଚାରଣ ହଉଥାଏ ଆଉ ଯାହାର ଶରୀରର ବର୍ଣ୍ଣ ଅକୃଷ୍ଣ ଗୌର ବର୍ଣ୍ଣ, ସେଇ ଗୌରାଙ୍ଗ ମହାପ୍ରଭୁକୁ କେବଳ ଏକା ଗୌରାଙ୍ଗ ମହାପ୍ରଭୁଙ୍କୁ ନୁହେଁ, ଅଙ୍ଗ ପାର୍ଶ୍ୱ ସହିତ କୃଷ୍ଣ ବର୍ଣ୍ଣଂ ପିସା କୃଷ୍ଣ ସ ଅଙ୍ଗ ପାର୍ଶ୍ୱ ଦେଇ, କୃଷ୍ଣ ବର୍ଣ୍ଣଂ ପିସା କୃଷ୍ଣ ସାଙ୍ଗ ପାଙ୍ଗାସ୍ତ୍ର ପାର୍ଶ୍ୱ ଦେଇ, ମାନେ ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ଆଚାର୍ଯ୍ୟ, ଶ୍ରୀବାସ ପଣ୍ଡିତ, ଗଦାଧର ପଣ୍ଡିତ ଇତ୍ୟାଦି ସମସ୍ତ ମହାପ୍ରଭୁଙ୍କ ପାର୍ଶ୍ୱଦ ମାନଙ୍କ ସହିତ ଗୌରାଙ୍ଗ ମହାପ୍ରଭୁଙ୍କୁ ସଂକୀର୍ତ୍ତନ ରୂପକ ଯଜ୍ଞ ଦ୍ୱାରା। ସଂକୀର୍ତ୍ତନ କଣ, ଜପ କଣ, କୀର୍ତ୍ତନ କଣ? ଜପ ଆଉ ସଂକୀର୍ତ୍ତନ ଫରକ କଣ? ଜପ ହେଲା ମନେ ମନେ, ଜପ ମଧ୍ୟ ତିନି ପ୍ରକାର ଅଛି, ମନେ ମନେ କରିବା, ଉପାଂଶୁ କରିବା, ଟିକେ ଜୋରରେ କରିବା। ସଂକୀର୍ତ୍ତନ କେହି ନାହାନ୍ତି, ଏକଲା ବସି ତାର ଗିନି ଧରି ବସି ତାଳି ବଜି କଲା ହରେ କୃଷ୍ଣ ହରେ କୃଷ୍ଣ ଜୋରରେ କୀର୍ତ୍ତନ କରିକି କଲା, ସେ ହେଲା କୀର୍ତ୍ତନ। ଜଣେ କିମ୍ବା ଦି ଜଣ, ଦୁଇ ଜଣରୁ ଅଧିକ ଯଦି ହେଲେ ଖୋଳ କରତାଳ ଧରି ଠିକ ତାଳ ଲୟରେ ଯୋଉଟା କରାଯାଏ, କୀର୍ତ୍ତନ କରାଯାଏ, ତାକୁ ସମ୍ୟକ ରୂପେଣ କୀର୍ତ୍ତନ ଇତି ସଂକୀର୍ତ୍ତନ। ସମ୍ୟକ ରୂପରେ ଭଲ ଭାବରେ କୀର୍ତ୍ତନ କରିବା, ତାଳ ଲୟ ନେଇ, ହଁ ବହୁତ ମିଳିତ୍ୱା ସଂକୀର୍ତ୍ତନ। କଳିଯୁଗରେ ସଂକୀର୍ତ୍ତନ ହେଲା ଶ୍ରେଷ୍ଠ। ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ, ଚୈତନ୍ୟ ମହାପ୍ରଭୁ କହିଲେ ଶ୍ରୀକୃଷ୍ଣ ସଂକୀର୍ତ୍ତନ ହଉଛି ପରଂ ବିଜୟତେ। ଏଇ କଳିଯୁଗରେ ସବୁଠାରୁ ଶ୍ରେଷ୍ଠ ଧର୍ମ ହେଲା, ଶ୍ରେଷ୍ଠ ଯଜ୍ଞ ହେଲା କଣ? ହରିନାମ ସଂକୀର୍ତ୍ତନ। ମହାପ୍ରଭୁ ମଧ୍ୟ କହିଛନ୍ତି ଚୈତନ୍ୟ ଭାଗବତରେ, ଶ୍ରୀମନ ଚୈତନ୍ୟ ମହାପ୍ରଭୁ କହିଲେ ସଂକୀର୍ତ୍ତନ ଆରମ୍ଭେ আমার ଅବତାର, କୀର୍ତ୍ତନ ବିରୋଧୀ ପାପୀ କରିମୁ ସଂହାର। ମହାପାତକୀୟ ଯଦି କର ଏ କୀର୍ତ୍ତନ, ଅବଶ୍ୟ ତାହାରେ ମୁଇଁ କରିମୁ ସ୍ମରଣ। ତପସ୍ୱୀ ସନ୍ନ୍ୟାସୀ ଜ୍ଞାନୀ ଯୋଗୀ ଯେ ଯେ ଜନ, ସଂହାରିବ ଯଦି ସକଳ ନା କରେ କୀର୍ତ୍ତନ। ମହାପ୍ରଭୁ କହିଲେ ସଂକୀର୍ତ୍ତନ ଆରମ୍ଭେ আমার ଅବତାର, କଳିଯୁଗରେ ସଂକୀର୍ତ୍ତନ ଯଜ୍ଞକୁ ପ୍ରଚାର କରିବା ପାଇଁ ବୋଲି, ସଂକୀର୍ତ୍ତନ ଯଜ୍ଞକୁ ସ୍ଥାପନା କରିବା ପାଇଁ ବୋଲି ମୁଁ ଅବତୀର୍ଣ୍ଣ ହେଇଛି। ସଂକୀର୍ତ୍ତନ ଆରମ୍ଭେ আমার ଅବତାର, ସଂକୀର୍ତ୍ତନକୁ ପ୍ରଚାର କରିବା ପାଇଁ ମୁଁ ଅବତୀର୍ଣ୍ଣ ହେଇଛି। ଚୈତନ୍ୟ ମହାପ୍ରଭୁ କହିଲେ ଯିଏ ସଂକୀର୍ତ୍ତନକୁ ବିରୋଧ କରିବ, ଯୋଉମାନେ କହିବେ ସଂକୀର୍ତ୍ତନ ଦରକାର ନାହିଁ, କେବଳ ତପସ୍ୟା ଧ୍ୟାନ ଯଜ୍ଞ ଇତ୍ୟାଦି ଦରକାର, ବା ସାଧାରଣ ଲୋକ ବିରୋଧ କରେ, ସେମାନଙ୍କୁ ମୁଁ ସଂହାର କରିଦେବି। ସଂହାର କରିଦେବି ମାନେ କଣ କରିବେ? ସେମାନେ ଜନ୍ମ ମୃତ୍ୟୁ ଚକ୍ରରେ ବାରମ୍ବାର ପତିତ ହେବେ, ଦୁଃଖ ପାଇବେ। କିମ୍ବା ଶେଷରେ କଳ୍କି ଅବତାର ଭଗବାନ ଆସିବେ, ବାର ହତ୍ୟା ଖଣ୍ଡା ଧରି ସମସ୍ତଙ୍କର ମସ୍ତକ ଛେଦନ କରିଦେବେ, ଯେଉଁମାନେ ସଂକୀର୍ତ୍ତନ ଯଜ୍ଞ କରୁନାହାନ୍ତି। କଳିଯୁଗ ବହୁତ ଧନ୍ୟ, କାହିଁକି ସଂକୀର୍ତ୍ତନ ଅତି ସହଜ। ଯଜ୍ଞ କରିବାକୁ ହେଲେ ଘିଅ ଆଣ, ବ୍ରାହ୍ମଣକୁ ଡାକ, ସେ ଯଜ୍ଞ କୁଣ୍ଡ ତିଆରି କର, ଏ କାଠ ଆଣ, କେତେ ଲୋକଙ୍କୁ ଡାକ, ଖାଇବାକୁ ଦିଅ, ଦୁନିଆ ଧନ୍ଦା ଅଛି। ସଂକୀର୍ତ୍ତନ କରିବା ପାଇଁ କଣ ଦରକାର ଅଛି? କିଛି ନାହିଁ। ଘରେ ବସିଲେ ପିଲା ଛୁଆ ମିଶି, ବାପା ମା ଭାଇ ଭଉଣୀ ବସି, ପଇସା ପତ୍ର କିଛି ଖର୍ଚ୍ଚ ନାହିଁ, ଆରାମସେ ହରେ କୃଷ୍ଣ ହରେ କୃଷ୍ଣ କରି କୀର୍ତ୍ତନ କଲେ ବଢିଆ ଯଜ୍ଞ ହବ। ଭଗବାନ ଯଜ୍ଞ ପାଇଁ କାମ କରିବା। ଆଚ୍ଛା, ଯଜ୍ଞ କରିବାକୁ ହେଲେ, ସଂକୀର୍ତ୍ତନ କରିବାକୁ ହେଲେ ଆମକୁ ଟିକେ କାମ କରିବାକୁ ପଡିବ, ପଇସା ଆଣିଲେ ତ ଖାଇବା, ପିଲାମାନେ ବଞ୍ଚିବେ। କିନ୍ତୁ ଯଜ୍ଞାର୍ଥ କର୍ମଣ ମାନେ କଲା ମୁଖ୍ୟ ଉଦ୍ଦେଶ୍ୟ ହେଲା ହରିନାମ ସଂକୀର୍ତ୍ତନ। ମୁଖ୍ୟ ଉଦ୍ଦେଶ୍ୟ ହରିନାମ ସଂକୀର୍ତ୍ତନ, ତା ପାଇଁ କାମ କରିବାକୁ ପଡିବ, ନହେଲେ ଶରୀର ବଞ୍ଚିବ କିପରି? ଶରୀରକୁ ରକ୍ଷା କରିବା ପାଇଁ, ଶରୀରକୁ କଣ ପାଇଁ ରକ୍ଷା କରିବା? ଯଜ୍ଞ କରିବା ପାଇଁ ବୋଲି। ଶରୀରକୁ ରକ୍ଷା କରିବା ପାଇଁ ହେଲେ କାମ କରିବା ଦରକାର। ଆଉ ଯାହାର ଚିତ୍ତ ପୁରା ଶୁଦ୍ଧ ହେଇଗଲା, ସମ୍ପୂର୍ଣ୍ଣ ରୂପରେ ଶୁଦ୍ଧ ହେଇଗଲା, ତାର କିଛି ଦରକାର ନାହିଁ, ଆଉ ସିଏ କର୍ମ ନ କଲେ ବି ଚାଲିବ। 17 ନମ୍ବର ଶ୍ଲୋକରେ କହିବେ, ଏଇ ଅଧ୍ୟାୟର 17 ନମ୍ବର ଶ୍ଲୋକ କହିବେ, କିଛି ଲୋକ ଅଛନ୍ତି ଯସ୍ୟାତ୍ମ ରତି, କଣ ସେ ଶ୍ଲୋକଟା? ଯସ୍ତାତ୍ମ ରତିରେବ ସ୍ୟାତ୍ ଆତ୍ମତୃପ୍ତଶ୍ଚ ମାନବ ଆତ୍ମନେବ ଚ ସନ୍ତୁଷ୍ଟ ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। 17 ନମ୍ବର ଶ୍ଲୋକରେ କହୁଛନ୍ତି ଯୋଉମାନେ ଆତ୍ମରତି ପ୍ରାପ୍ତ ହେଇଛନ୍ତି, ଆତ୍ମାରେ ପ୍ରୀତି ଲାଭ କରିଛନ୍ତି, ଆତ୍ମାରେ ସନ୍ତୁଷ୍ଟ ହେଇଯାଇଛନ୍ତି, ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ, ସେ କାମ ନ କଲେ ବି ଚାଲିବ। ଯେପରି ଚୈତନ୍ୟ ମହାପ୍ରଭୁ ଶ୍ରୀବାସ ପଣ୍ଡିତଙ୍କୁ କହିଲେ, ହେ ଶ୍ରୀବାସ ପଣ୍ଡିତ, ତମେ ଚାରି ଭାଇ ସବୁବେଳେ ସଂକୀର୍ତ୍ତନ କରୁଛ, ଘରେ କିଛି କାମ କରୁନ, କାମ ନ କଲେ ମାନେ ଖାଇବ କିପରି? ଡାଲି ଚାଉଳ ପନିପରିବା ପଇସା ପତ୍ର ଆସିଲେ ତ କଣ କାମ ମାନେ ଖାଇବ। କହିଲେ ନା ନା, ମୁଁ କିଛି କାମ କରିବିନି, ମୁଁ ଏ ସଂକୀର୍ତ୍ତନ କେବଳ କରିବି। ଗୋଟେ କାମ କର, ଯଦି ସଂକୀର୍ତ୍ତନ କରିବା ପାଇଁ ଚାହୁଁଛ, ଯଦି କାମ ନ କରୁଛ, ତମେ ସନ୍ନ୍ୟାସୀ ହେଇଯାଅ। ସନ୍ନ୍ୟାସୀ ହେଇଗଲେ 5 ଘର ଭିକ୍ଷା କରିବ, 5-7 ଘର ଭିକ୍ଷା କଲା ପରେ ଯାହା ମିଳିଲେ ଖାଇବ, ନହେଲେ କାମ ନ କଲେ ସନ୍ନ୍ୟାସୀର ଗୋଟେ କର୍ମ କଣ ନା 5 ଘର କି 7 ଘର ସେ ସ୍ଥିର କରିବ, ଯାଇ ଭିକ୍ଷା ମାଗିବ, ଯାହା ମିଳିଲା ସେଥିରେ ସେ ଭୋଜନ କରି ଶରୀରକୁ ନିର୍ବାହ କରିବ। ଶ୍ରୀବାସ ପଣ୍ଡିତ କହିଲେ ନା ମୁଁ କୌଣସି କାମ କରିବି ନା କୌଣସି ଘରୁ ଭିକ୍ଷା କରିବାକୁ ଯିବି, କୁଆଡେ ମୁଁ ଯିବିନି, କିଛି କରିବିନି। ତମକୁ ଯଦି ଖାଇବାକୁ ନ ମିଳିବ କଣ କରିବ? ଶ୍ରୀବାସ ପଣ୍ଡିତ କହିଲେ କିଛି ଉତ୍ତର ଦେଲେ, 3ଟା ତାଳି ମାରିଦେଲେ। ମହାପ୍ରଭୁ କହିଲେ ମୁଁ ତମ କଥା କିଛି ବୁଝିପାରିଲିନି, କଣ ତମେ କହୁଛ? ସେଠୁ ସେ କହିଲେ ଗୋଟିଏ ତାଳର ଉଦ୍ଦେଶ୍ୟ ହେଲା, ପ୍ରଥମ ଦିନ ମୁଁ ସଂକୀର୍ତ୍ତନ କରି, ମୁଁ ତ କିଛି ଖରାପ କାମ କରୁନି, ମୁଁ ସଂକୀର୍ତ୍ତନ କରିବି, କେବଳ ସଂକୀର୍ତ୍ତନ କରି କରି ଅପେକ୍ଷା କରିବି। ଯଦି ମତେ କିଛି ଖାଇବାକୁ ନ ମିଳିଲା, କିଛି ମୋ ପାଖକୁ ନ ଆସିଲା, ମୁଁ କାହା ପାଖକୁ ଯାଇ ମାଗିବିନି କି କିଛି କାମ କରିବିନି, କିଛି କାମ କରିବିନି। କାହିଁକି ନା ମୁଁ ଜାଣିଛି ଭଗବାନ ତ କହିଛନ୍ତି ମୁଁ ସବୁ କିଛି ଯୋଗକ୍ଷେମ ବହାମି ହಂ, ଭଗବାନ ତ ମତେ ଭଗବାନ ତ ଉଲ୍ଲେଖ ମାନେ ଗୀତାରେ ନବମ ଅଧ୍ୟାୟରେ କଥା ଆସିବ, ଯୋଗକ୍ଷେମ ବହାମି ହಂ, ଯିଏ ମୋର ନାମ କୀର୍ତ୍ତନ କରିବ, ଯିଏ ମତେ ଭକ୍ତି କରିବ, ତାର ଖାଇବା ପିଇବା ସବୁ ମୁଁ ଦେବି ବୋଲି। ତାହେଲେ ମୁଁ କାହିଁ କରିବି? ମୁଁ କାହା ପାଖକୁ ଯିବି? କୌଣସି ଦେବତାକୁ ମାଗିବିନି କି କୌଣସି ଲୋକ ଧନୀ ଲୋକ ପାଖକୁ ଯିବିନି କି କୌଣସି ଲୋକ ତାକୁ କିଛି କହିବିନି, ବାସ୍ କୀର୍ତ୍ତନ କରିବି, ଭୋକରେ ରହିବି, କାହା ପାଖକୁ ଯିବିନି। ଦ୍ୱିତୀୟ ଦିନ, ଦ୍ୱିତୀୟ ତାହେଲେ ଉଦ୍ଦେଶ୍ୟ ହେଲା ଦ୍ୱିତୀୟ ଦିନ ଅପେକ୍ଷା କରିବି, ଯଦି କିଛି ନ ମିଳିଲା ତଥାପି କାହା ପାଖକୁ ଯିବିନି। ତୃତୀୟ ତାଳିର ଉଦ୍ଦେଶ୍ୟ ହେଲା ତୃତୀୟ ଦିନ ଅପେକ୍ଷା କରିବି, ଯଦି ମତେ କିଛି ନ ମିଳିଲା ମୋ ବେକରେ ଗୋଟିଏ ପଥର ବାନ୍ଧିଦେବି ଦଉଡ଼ି ଦ୍ୱାରା, ଗଙ୍ଗାକୁ ଯାଇ ବୁଡ଼ି ମରିଯିବି। ମୁଁ ଯଦି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ମୁଣ୍ଡ ଲୁହେଇଛି, ଯଦି ମୁଁ ଜଗତର ମାଲିକ, ଜଗତର ନାଥ ଯିଏ ସମସ୍ତଙ୍କୁ ଖାଇବାକୁ ଦଉଛନ୍ତି ତାଙ୍କର ମୁଁ ଶରଣାପନ୍ନ ହେଇଛି, ତାଙ୍କର କର୍ମ କରୁଛି, ଯଦି ସିଏ ମତେ ଖାଇବାକୁ ନ ଦେଇପାରିଲେ ତାହେଲେ ମତେ କାହା ପାଖକୁ ଯିବି? ଆଉ ମୋର ଯିବା କିଛି ଆବଶ୍ୟକ ନାହିଁ, ବାସ୍ ସରିଲା। ଭଗବାନ ଇଚ୍ଛା ଛାଡ଼ିଦେଇ ପଛେ କାହା ପାଖରେ ଆଉ କାହା ପାଖରେ ମୁଣ୍ଡ ଲୁହେଇବିନି। ମୁଣ୍ଡ ଲୁହେଇଛି ତ କୃଷ୍ଣ ପାଖରେ ମୁଣ୍ଡ ଲୁହେଇଛି, ତାଙ୍କ ପାଖରେ ଶରଣାପନ୍ନ ହେଇଛି, ମୁଁ ଆଉ କାହାର ଦାସ ହେବିନି, ଦାସ ହେଇଛି ମୁଁ କୃଷ୍ଣଙ୍କର ଦାସ ହେଇଛି। ମହାପ୍ରଭୁ ଅତ୍ୟନ୍ତ ଖୁସି ହେଇଗଲେ। ଯୋଉ ଖୁସି ହେଇଯାଇ ଶ୍ରୀବାସ ପଣ୍ଡିତ ପୁରା ଲମ୍ଫ ପ୍ରଦାନ କରି ଆଲିଙ୍ଗନ କଲେ। ଆଲିଙ୍ଗନ କଲେ, ପ୍ରଭୁ ବୋଲେ তোমার ପ୍ରଭୁ ଲକ୍ଷ୍ମୀও ଯଦି ଭିକ୍ଷା କରେ ପ୍ରତି ଘରେ ଘରେ, তোমার ଘରେ କବୁ তোমার ଘରେ ଦାରିଦ୍ର୍ୟ ନହିବ କବେ। ମହାପ୍ରଭୁ କହିଲେ ମୁଁ ତମକୁ ତମର ଯୋଉ ନିଷ୍ଠା ଅଛି ଭଗବାନଙ୍କର ବାକ୍ୟ ପ୍ରତି, ଭଗବାନଙ୍କର ଯୋଉ ଶାସ୍ତ୍ର ପ୍ରତି, ତମେ ଦରକାର ପଡ଼ିଲେ ଲକ୍ଷ୍ମୀ ଠାକୁରାଣୀ ସମସ୍ତ ଧନ ସମ୍ପତ୍ତିର ମାଲିକାଣୀ, ଦରକାର ପଡ଼ିଲେ ସିଏ ତାଙ୍କୁ ଦିନେ ବୋଧେ ଖାଇବାକୁ ନ ମିଳିବ, ସିଏ ଯାଇ ଭିକ ମାଗିବେ, କିନ୍ତୁ ଯିଏ ମୋର ଭକ୍ତ, ତମେ ଯୋଉ ଏତେ ନିଷ୍ଠା ରଖିଛ, ତୁମର କିଛି ଅସୁବିଧା ହବନି। ହେଲେ ଏଇଟା କାହା ପାଖରେ ଆମେ ତାକୁ ଅନୁକରଣ କଣ କଲେ ହବ କି? ଆମେ ଅନୁକରଣ କଲେ ହବନି, ଆମର ସେ ପରିସ୍ଥିତି ଆସିନି। ଯସ୍ତ୍ୱାତ୍ମ ରତିରେବ ସ୍ୟାତ୍ ଆତ୍ମତୃପ୍ତଶ୍ଚ ମାନବଃ ଆତ୍ମନିୟବ ତୁନା ତୁଷ୍ଟଃ ତସ୍ୟ କାର୍ଯ୍ୟ ନ ବଦ୍ୟତେ। ଯିଏ ସେ ପରିସ୍ଥିତି ପଳେଇ ଆସିଛି, ମାଧବେନ୍ଦ୍ର ପୁରୀପାଦ ସିଏ ଅଯାଚକ ବୃତ୍ତି କରି ବୃନ୍ଦାବନରେ ନାମ ଜପ କରୁଥିଲେ, ଭଗବାନ ତାଙ୍କ ଗୋଟେ କ୍ଷୀର ନେଇ ପଳେଇ ଆସିଲେ। ସେ ଅଛି, ସେ ଠିକ ଅଛି, କିନ୍ତୁ ସେଇ ବିଶ୍ୱାସ ଯେତେବେଳେ ହେଇଯିବ ସେ ସମୟରେ ସେଇଟା କାମ କରିବ। ବର୍ତ୍ତମାନ ଆମେ ପ୍ରାଥମିକ ଅବସ୍ଥାରେ ଆମକୁ କାର୍ଯ୍ୟ କରିବାକୁ ପଡିବ, ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ କାର୍ଯ୍ୟ କରିବାକୁ ପଡିବ। ଆଚ୍ଛା ଠିକ ଅଛି, ତାହେଲେ ବର୍ତ୍ତମାନ କଥା କହିଲେ ଭଗବାନ କଣ, ପ୍ରଥମରେ ଯେତେବେଳେ ମୁଁ ବ୍ରହ୍ମାକୁ ନିର୍ଦ୍ଦେଶ କରିଥିଲି ସୃଷ୍ଟିକୁ ବିସ୍ତାର କରିବା ପାଇଁ, ବ୍ରହ୍ମା ପ୍ରଜାମାନଙ୍କୁ ସୃଷ୍ଟି କରିଥିଲେ, ପ୍ରଜାମାନଙ୍କ ସହିତ ଯଜ୍ଞ ସବୁ ସୃଷ୍ଟି କରିଥିଲେ, ବିଭିନ୍ନ ଯଜ୍ଞ ସୃଷ୍ଟି କରିଥିଲେ। ସେଇ ଯଜ୍ଞ ସମସ୍ତେ କରିବା ଉଚିତ। ସେଇ ଯଜ୍ଞ କରି ବ୍ରହ୍ମା ଦେବତା ମାନଙ୍କୁ ସନ୍ତୁଷ୍ଟ କଲେ। ଶ୍ରୀ ରାଧେ ଦେବତା ମାନଙ୍କୁ ସନ୍ତୁଷ୍ଟ କଲେ ଦେବତା ମାନେ ଫଳ ପ୍ରଦାନ କରିବେ। ଆଉ ଦେବତା ମାନେ ଫଳ ପ୍ରଦାନ କଲା ପରେ ହରିବୋଲ ହରିବୋଲ।
ଦେବତା ମାନେ ଯୋଉ ଫଳ ପ୍ରଦାନ କରିବେ, ବହୁତ ବଢିଆ କଥା ଗୋଟେ କହିଛନ୍ତି ଏଠି ଭଗବାନ। ଇଷ୍ଟାନ ଭୋଗାନ ହିବୋ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତାଃ ତୈର୍ ଦତ୍ତାନ ଅପ୍ରଦାୟୈଭୋ ଯୋ ଭୁଙ୍କ୍ତେ ସ୍ତେନ ଏବ ସହ। ଆମେ ଯଜ୍ଞ କଲେ, ଯଜ୍ଞ କଲା ପରେ ଆମକୁ ଫଳ ମିଳିଲା, ଫଳ ମିଳିଲେ ସେଇ ଫଳଟାକୁ ଦେବତା ମାନଙ୍କୁ ସମର୍ପଣ କରି ଖାଇବାକୁ ପଡିବ। ତୈର୍ ଦତ୍ତାନ ଅପ୍ରଦାୟୈଭ୍ୟୋ ଯୋ ଭୁଙ୍କ୍ତେ ସ୍ତେନ ଏବ ସହ। ଆମେ ଯଜ୍ଞ କରିବାରୁ ଦେବତା ମାନେ ଦେଲେ, ଦେବତା ମାନେ ଦେଲା ପରେ ଦେବତା ମାନଙ୍କୁ ଭୋଗ ନ ଲଗାଇ, ଦେବତା ମାନଙ୍କ ଭିତରେ ସବୁଠୁ ସର୍ବଶ୍ରେଷ୍ଠ ଦେବତା କିଏ? ଭୋଗ ଲଗାର ନିୟମ ଅଛି ଗୋଟେ ସ୍କନ୍ଦ ପୁରାଣରେ। ପ୍ରଥମଂ କେଶବଂ ପୂଜାଂ କୃତ୍ୱା, ଯାହା ଚୈତନ୍ୟ ଭାଗବତରେ ଉଦ୍ଧାର କରାହେଇଛି ସ୍କନ୍ଦ ପୁରାଣରୁ। ପ୍ରଥମ ଯଦି ଭୋଗ ଲଗାଇବାକୁ ହେବ, ଯେକୌଣସି ଦେବତାଙ୍କୁ ପୂଜା କରିବାକୁ ହେଲେ, ଭୋଗ ଲଗାଇବାକୁ ହେଲେ ପ୍ରଥମରେ ପ୍ରଥମଂ କେଶବଂ ପୂଜା କୃତ୍ୱା ତତୋଚ ମହାଦେବಂ ତତୋଚ ଅନ୍ୟ ଦେବତା। ପ୍ରଥମରେ ମନେକର ଆମକୁ ଇନ୍ଦ୍ରଙ୍କ ଠାରୁ ଫଳଟି ମିଳିଲା, ଇନ୍ଦ୍ରଙ୍କୁ ଆମେ ସମର୍ପଣ କରିବାକୁ ହେଲେ କଣ କରିବାକୁ ପଡିବ? ପ୍ରଥମରେ କୃଷ୍ଣଙ୍କୁ ଭୋଗ ଲଗେଇବାକୁ ପଡିବ। କୃଷ୍ଣଙ୍କୁ ଭୋଗ ଲଗେଇ ସାରିଲା ପରେ କୃଷ୍ଣଙ୍କର ପ୍ରସାଦ ଅଲଗା ଦେବାଦେବୀ, ମହାଦେବ ଥିଲେ ମହାଦେବଙ୍କୁ, ମହାଦେବଙ୍କ ପରେ ଅନ୍ୟ ଦେବତା ମାନଙ୍କୁ ପୂଜା କରାଯାଏ। ଏହା ହଉଛି ପୂଜାର ନିୟମ। ତେଣୁ ଯେନ କେନ ପ୍ରକାରେଣ ପ୍ରଥମରେ କୃଷ୍ଣଙ୍କୁ ଭୋଗ ଲଗେଇବାକୁ, ତୁଳସୀ ପକେଇ ଭଗବାନ ଭୋଗ ଲଗେଇବାକୁ ପଡିବ। ଦେବତା ମାନଙ୍କ ସ୍ୱତନ୍ତ୍ରତା କିଛି ନାହିଁ। ନବମ ଅଧ୍ୟାୟରେ ଏକଥା କ୍ଲିୟର କରିବେ ଭଗବାନ ଯେ ଦେବତା ମାନଙ୍କ ଦେବାର ଅଧିକାର ନାହିଁ, ମୁଁ ସେମାନଙ୍କ ଦ୍ଵାରା ଦଉଛି ବୋଲି କହିଛନ୍ତି। ତେଣୁକରି ପ୍ରଥମରେ ଭୋଗ ଲାଗିବ କାହାକୁ? କୃଷ୍ଣ। ଇଷ୍ଟାନ ଭୋଗାନ ହିବୋ ଦେବା ଦଶ୍ୟନ୍ତେ ଯଜ୍ଞ ଭାବିତାଃ ତୈର୍ଦତ୍ତାନ ଅପ୍ରଦାୟୈଭୋ ଯୋ ଭୁଙ୍କ୍ତେ ସ୍ତେନ ବସହ। ଭଗବାନଙ୍କୁ ଭୋଗ ନ ଲଗେଇ ଯୋଉମାନେ ଭୋଜନ କରନ୍ତି ସେଇମାନଙ୍କୁ ଚୋର ବୋଲି କୁହାଯାଏ। ଚୋରର ସଂଜ୍ଞା କଣ? ଚୋର କିପରି ହେଲେ? କିଛି ଲୋକ କମ୍ପ୍ଲେନ କରନ୍ତି, କହିଲେ ଆମେ ଚୋରି, ଚୋରକୁ ଶବ୍ଦଟା ଠିକ ହେଲାନି, ଚୋର ଶବ୍ଦଟା ଭଗବାନ କହିଲେ ଠିକ ହେଲାନି। କହିଲେ ହଁ, ଇଏ ସମ୍ପୂର୍ଣ୍ଣ ରୂପରେ ଠିକ। ଚୋର କାହାକୁ କୁହାଯାଏ? ବାପାଙ୍କର ସମ୍ପତ୍ତିରେ ପୁଅର ହକଦାର ଅଛି ନା ନାଇଁ? ହକଦାର ଅଛି ନା ନାଇଁ? କିନ୍ତୁ ବାପା ପକେଟରେ ରଖିଛନ୍ତି 5000 ଟଙ୍କା, କୁଆଡେ ଘରେ କୁଆଡେ ସେ ଅଲଗା କାମରେ ବ୍ୟସ୍ତ ଅଛନ୍ତି, ପୁଅ ଆସିଲା ବାପାଙ୍କୁ ନ କହି ଧୀରେ 500 ଟଙ୍କା ରଖିଦେଲା ତା ପକେଟରେ। ଆଚ୍ଛା, ସେ ପୁଅଟାକୁ ଚୋର କୁହାଯିବ ନା ଚୋର କୁହାଯିବନି? ଚୋର କୁହାଯିବ ନା ଚୋର କୁହାଯିବନି? ଯଦିଓ ସିଏ ହକଦାର, ଯଦିଓ ବାପାଙ୍କର ସମ୍ପତ୍ତିରେ ସିଏ ହକଦାର, ଯଦିଓ ଏଠି ଏ ପରିସ୍ଥିତିରେ ଯଦିଓ ସିଏ ଯଜ୍ଞ କରିଥିଲା, ଯଜ୍ଞ କଲା ପରେ ତାକୁ ଦେଇଛନ୍ତି ଭଗବାନ, ଦେଇଥିଲେ ମଧ୍ୟ ଭଗବାନଙ୍କୁ ନ ଜଣେଇ ଭଗବାନ ତମର ଖାଇ ଦଉନାହାନ୍ତି। ଆମେ ଭଗବାନଙ୍କୁ ଭୋଗ ଲଗେଇଲେ ସେ ସବୁ ଯାକ ଆମ ନଷ୍ଟ ହେଇଯାଉନି। କେବଳ ଗୋଟେ ଭାବଟା, କେବଳ ଗୋଟେ ବିହେଭିୟର, ଏଇଟା ଗୋଟେ ସାଧାରଣ ଗୋଟେ କଥା, ଗୋଟେ କମନ ସେନ୍ସ ବୋଲି କୁହାଯାଏ ମଧ୍ୟ। ଯେ ଯିଏ ତମକୁ ଦେଲା ତାକୁ ପଚାରିକିରି ଯଦି କରାଯାଏ, ଗୋଟେ କମନ ସେନ୍ସ, ଏଇଟା ଗୋଟେ ସାଧାରଣ ସିମ୍ପଲ ବିହେଭିୟର ଗୋଟେ, ଏଇଟା ସିମ୍ପଲ ବିହେଭିୟର। ଯିଏ ତମକୁ ସାହାଯ୍ୟ କଲା ସେଟା ବ୍ୟବସ୍ଥା ବ୍ୟବହାର କରିବା ପୂର୍ବରୁ ତାକୁ ତାର ଦରକାର ନାହିଁ କିଛି, ତାକୁ ପଚାରିଲେ ତାକୁ ଶାନ୍ତି ଲାଗିବ, ତାକୁ ଭଲ ଲାଗିବ। ଭଗବାନ କହୁନାହାନ୍ତି ମୁଁ ତମର ନେଇଯିବି, ତମେ ମତେ ସବୁ ଦେଇଦିଅ ବୋଲି, ଖାଲି you respect ମି ଓନ୍ଲି, ମତେ ସମ୍ମାନ କର ଯେ ମୁଁ ତମକୁ ଦେଇଥିଲି ଆଉ ଭଗବାନ ଆପଣ ମତେ ଦେଇଥିଲେ, ଏଟା ମୁଁ ବର୍ତ୍ତମାନ ଖାଇପାରିବି, ଏଇଟା ଆପଣ ଟିକେ ଗ୍ରହଣ କର। ସେଇଟା ଭକ୍ତି, ପ୍ରେମ, ପରସ୍ପର ଭିତରେ ଆଦାନ ପ୍ରଦାନ, ପରସ୍ପର ଭକ୍ତି। ଜଣେ ଜଣକୁ ଡେରିଂ କରେଇଲା, ହଁ ମୋ ଇଚ୍ଛା ମୁଁ କରିଦେବି, କଣ ଲାଗିଲା ପଚାରିଲେ କଣ ଦରକାର ଅଛି, ପଚାରିଲେ ସରିଯାଉନି, କିନ୍ତୁ ଗୋଟେ ବିହେଭିୟର ଗୋଟେ ତାକୁ ଚୋର ବୋଲି କୁହାଯିବ। ଯୋଉମାନେ ନିଜର ଅଧିକାର ଥିଲେ ମଧ୍ୟ ଭଗବାନଙ୍କୁ ଦର୍ଶନ ଦେଇ ବା ଗୁରୁଙ୍କୁ ବୈଷ୍ଣବଙ୍କୁ ମାନେ ପଚାରିକି ଯଦି କରାଯାଏ, ତାହେଲେ ସେଟା କଣ ହେଲା? ବିହେଭିୟର ହେଲା, ସିଏ ହେଲା ଅମୃତ ହେଇଯିବ। ସେଇ ବସ୍ତୁଟା ବିଷ ହେଇଯିବ। ସେଇ ବସ୍ତୁ ଠିକ ଅଛି, ଠିକ ଥିଲେ ମଧ୍ୟ ସେଇ ବସ୍ତୁ ଯଦି ପଚାରି କରାଯାଏ, ଯଦି ସମ୍ମାନ ଦେଇ କରାଯାଏ, ତାହା ଠିକ ହେଇଯିବ। ସେଇ ବସ୍ତୁଟା ଠିକ ହେଇଥିଲେ ମଧ୍ୟ ଯଦି ପଚରା ନ ଯାଇ କରାଯାଏ, ତାହେଲେ ସେଟା ଦୋଷ ହେଇଯିବ। ଉଦାହରଣ ଗୋଟେ ଦଉଛି, ଉଦାହରଣ ସ୍ୱରୂପ ମହାଭାରତ ଯୁଦ୍ଧରେ କୌରବମାନଙ୍କ ପକ୍ଷରେ କିଏ ରହିଲେ? ଭୀଷ୍ମ ଏବଂ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ରହିଛନ୍ତି, ଯିଏକି ଯୁଧିଷ୍ଠିର ମହାରାଜାଙ୍କୁ ବହୁତ ଭଲ ପାଉଛନ୍ତି ଆଉ ଯୁଧିଷ୍ଠିର ମହାରାଜ ତାଙ୍କୁ ବହୁତ ସମ୍ମାନ ଦଉଛନ୍ତି।
ମାନେ ପିତାମହ ରୂପରେ ଭୀଷ୍ମକୁ, ଗୁରୁ ରୂପରେ ଦ୍ରୋଣାଚାର୍ଯ୍ୟଙ୍କୁ ଏବଂ କୁଳଗୁରୁ ରୂପରେ କୃପାଚାର୍ଯ୍ୟଙ୍କୁ। ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ଗୀତା ଅର୍ଜୁନଙ୍କର ଭଗବାନ ଶ୍ରୀକୃଷ୍ଣ ଗୀତା ଉପଦେଶ ଦେଇ ସାରିଲେ, ଅର୍ଜୁନ ମଧ୍ୟ ଯୁଦ୍ଧ ହେବା ପାଇଁ ରେଡି ହେଇଗଲେ। ପରସ୍ପର ଶଙ୍ଖ ବାଜିଗଲା। ଯୁଧିଷ୍ଠିର ମହାରାଜ କଣ କଲେ? ଯୁଦ୍ଧ ନ କରି ରଥରୁ ତଳକୁ ଓହ୍ଲେଇ ଗଲେ। ତଳକୁ ଓହ୍ଲେଇକି ଏକା କାହାକୁ ନ ପଚାରି, କାହାକୁ କିଛି ନ କହି ସେ ସିଧା ଗଲେ ଭୀଷ୍ମଙ୍କ ନିକଟକୁ। ତାଙ୍କ ପଛେ ପଛେ ଭୀମ ଦୌଡ଼ିଲେ, ଅର୍ଜୁନ, ନକୁଳ, ସହଦେବ, କୃଷ୍ଣ ମଧ୍ୟ ତାଙ୍କ ପଛରେ ଗଲେ। ସମସ୍ତେ ପଚାରି, କୁଆଡେ ଯାଉଛନ୍ତି କହୁନାହାନ୍ତି, କୁଆଡେ ଯାଉଛନ୍ତି କହୁନା, ଯୁଦ୍ଧ ପାର କରିବା ଆମେ, ତାଙ୍କ ସେପଟେ କାହିଁ ଯାଉଛ ତମେ, କୌରବ ପକ୍ଷରେ କାହିଁ ଯାଉଛ? ଯୁଧିଷ୍ଠିର ମହାରାଜ କିଛି କହିଲେନି। ଯାଇ ଭୀଷ୍ମ ତାଙ୍କୁ ପ୍ରଣାମ କଲେ, କହିଲେ ହେ ପିତାମହ, ଆପଣ ମୋର ପୂଜ୍ୟ, ଆପଣ ମୋର ସମ୍ମାନୀୟ, ମୁଁ ଆପଣଙ୍କର ନାତି, ମୁଁ ଆପଣଙ୍କର ଗୋଟେ ଛୋଟ ପୁତ୍ର ସଦୃଶ, ଆପଣଙ୍କ ବିରୋଧରେ ବର୍ତ୍ତମାନ ମୁଁ ଯୁଦ୍ଧ କରିବା ପାଇଁ ଯାଉଛି ପରିସ୍ଥିତି ଯୋଗୁ, ଆପଣ ମତେ ଆଦେଶ ଦିଅନ୍ତୁ। ଭୀଷ୍ମ କହିଲେ ଯାଅ, ତମର ଜୟ ଲାଭ ହଉ। ଇଏ ତୁମର ଯୋଉ ଶିଷ୍ଟାଚାର, ମୁଁ ତମ ଉପରେ ଖୁସି ହେଇଗଲି, ମୁଁ ତମର ଏଇ ଶିଷ୍ଟାଚାରରେ ଖୁସି ହେଇଗଲି, ଆଉ ତମର ଜୟ ଲାଭ। ତମେ ଯଦି ବର୍ତ୍ତମାନ ମତେ ପଚାରିବାକୁ ନ ଆସିଥାନ୍ତ, ମୋର ଅନୁମତି ନେବାକୁ ନ ଆସିଥାନ୍ତ, ତମେ ପରାସ୍ତ ହେଇଥାନ୍ତ। ସେ କଥା ଦ୍ରୋଣ ବି କହିଲେ, ସେ କଥା କୃପାଚାର୍ଯ୍ୟ ବି କହିଲେ। ଯେହେତୁ ତମେ ମୋର ଶିଷ୍ୟ, ତମେ ମୋର, ମୁଁ ତମକୁ ଖାଇବା ପିଇବାକୁ ଦେଇ ବଡ କରିଛି, ତମକୁ ମୁଁ ଜ୍ଞାନ ଦେଇଛି, ଯଦିଓ ପରିସ୍ଥିତି ଦୃଷ୍ଟିରୁ ମୁଁ ଅନ୍ୟ ଅଲଗା ପ୍ରକାର ଥିଲେ ମଧ୍ୟ ମତେ ଯଦି ଆଜି ପଚାରିଲ, ମୁଁ ବହୁତ ଖୁସି ହେଇଗଲି। ତେଣୁ ଇଏ ହେଲା କଥା, ଭଗବାନ ଆମକୁ ସବୁ ଦେଇଛନ୍ତି, ଆମେ ବର୍ତ୍ତମାନ ମାଲିକ ଘରର ହେଲେ ମଧ୍ୟ ଏସବୁ ଯାହା ଭଗବାନଙ୍କର ଜ୍ଞାନ କରି ଭଗବାନଙ୍କୁ ନିବେଦନ କରିବା ଇଏ ଆମର କର୍ତ୍ତବ୍ୟ। ଭଗବାନଙ୍କୁ ଭୋଗ ନ ଲଗେଇ ନ ଖାଇବା ଦ୍ୱାରା ଆମକୁ ପାପ ହିଁ ଭୋଗ କରାଯିବ। ତାକୁ ଚୋର ଯେପରି ଦଣ୍ଡିତ ହୁଏ, ତାକୁ ଜେଲରେ ଦଣ୍ଡ ଦିଆଯାଏ, ଠିକ ସେହିପରି ଭଗବାନଙ୍କୁ ଭୋଗ ନ ଲଗେଇ ଯେଉଁମାନେ ଖାଆନ୍ତି ସେମାନଙ୍କୁ ମଧ୍ୟ ନରକ ଯନ୍ତ୍ରଣା ପ୍ରାପ୍ତ ହୁଏ। ସେଥିପାଇଁ କହିଲେ ଭଗବାନ ଚୋର। ଯଜ୍ଞ ଶିଷ୍ଟାସୀନଃ ସନ୍ତୋ ମୁଚ୍ୟନ୍ତେ ସର୍ବ କିଲ୍ବିଷୈଃ ଭୁଞ୍ଜତେ ତେ ତ୍ୱଗଂ ପାପା ଯେ ପଚନ୍ତି ଆତ୍ମକାରଣା। ଯଜ୍ଞ ଶିଷ୍ଟାସୀନଃ ସନ୍ତୋ ମୁଚ୍ୟନ୍ତେ ସର୍ବ କିଲ୍ବିଷୈଃ ଭୁଞ୍ଜତେ ତେ ଅଘଂ ପାପା ଯେ ପଚନ୍ତି ଆତ୍ମକାରଣାତ୍। ଯଜ୍ଞ ଶିଷ୍ଟାସୀନଃ, ଯଜ୍ଞ କଲା ପରେ ଯୋଉ ଆମକୁ ଫଳଟେ ମିଳିଲା, ମୁଚ୍ୟନ୍ତେ ସର୍ବ କିଲ୍ବିଷୈଃ, ସେଇ ଫଳକୁ ଭୋଗ କରିବା ଦ୍ୱାରା, ସେଇ ଫଳକୁ ଆମେ ବ୍ୟବହାର କରିବା ଦ୍ୱାରା ଆମର ସମସ୍ତ ପାପରୁ ଆମେ ମୁକ୍ତ ହେଇଯାଆନ୍ତି। କିନ୍ତୁ ତାକୁ ଯଦି ଭଗବାନ ଆତ୍ମକାରଣାତ୍ ନିଜ ସୁଖ ପାଇଁ ବ୍ୟବହାର କରାଯାଏ ବା ନିଜେ ଖାଇବା ପାଇଁ ଆମର କରାଯାଏ, ତାହେଲେ ତାକୁ କଣ ହବ ନା ପାପ, ଅଘଂ ପାପା, ସେ ପାପ ଭୋଗ କରିବ, ପାପ ହିଁ ଖାଇବ ସିଏ। ଯୋଉମାନେ ଭଗବାନଙ୍କୁ ଭୋଗ ନ ଲଗେଇ ଖାଆନ୍ତି, ଭଗବାନଙ୍କୁ ସମର୍ପଣ ନ କରି ଖାଆନ୍ତି, ସେମାନେ ପାପ ହିଁ ଖାଆନ୍ତି ବୋଲି ଭଗବାନ କହୁଛନ୍ତି। ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ଦୋଷ ଅଛି। ରୋଷେଇ କଲା ସମୟରେ ହଉ, ଝାଡୁ କଲା ସମୟରେ ହଉ, କିମ୍ବା ପରିବା ବନେଇଲା ସମୟରେ ହଉ, କିମ୍ବା ଯେକୌଣସି ପରିସ୍ଥିତିରେ କିଛି ଗୋଟେ ପାପ ହେଇଯାଉଛି। ସେ ପାପ ଗୁଡାକ ମାନେ ପୋକ ଜୋକ ମରିଯାଉଛନ୍ତି। ଯୋଉ ରୋଷେଇ କଲା ସମୟରେ ଚାଉଳ ଭିତରେ ପୋକ ଜୋକ ଥିଲା, କିମ୍ବା ଅଲଗା ଜାଗାରେ ଝାଡୁ କଲା ସମୟରେ, ପରିବା ବନେଇଲା ସମୟରେ ପୋକ ଥିଲା, ମରିଗଲେ, ସେ ପାପଟା ଦୂର କିପରି ହବ? ଯଦି ଆମେ ନିଜ ପାଇଁ କରିଥିବା ଆମକୁ ପାପ ଭୋଗ କରିବାକୁ ପଡିବ। ଯଦି ସେଟା ଭଗବତ ଅର୍ପିତ, ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ, ଗୁରୁ ବୈଷ୍ଣବଙ୍କ ପ୍ରୀତି ଉଦ୍ଦେଶ୍ୟ କରାଯାଇଥିବ, ସେ ପାପ ଲାଗିବନି, ସେ ପାପଟା ଦଣ୍ଡ ହବନି। ଆଉ ଗୋଟେ କଥା ବି ଏଠି କହିବା ଉଦ୍ଦେଶ୍ୟ କହିବା ଉଚିତ ଯେ ଭଗବାନଙ୍କୁ ଭୋଗ ଲଗେଇଥିବା ଯୋଗୁ ପ୍ରହ୍ଲାଦ ମହାରାଜଙ୍କ କଥା ଆମେ ମନେ ପକେଇବା। ଯେତେବେଳେ ହିରଣ୍ୟକଶିପୁ ବିଷ ଲଡୁ ଦେଲେ, ବିଷ ଲଡୁ ଦେଲେ ପ୍ରହ୍ଲାଦଙ୍କୁ ଖାଇବା ପାଇଁ ବୋଲି, ସେ କଣ କଲେ? ତାକୁ ଭଗବାନଙ୍କୁ ଭୋଗ ଲଗେଇଦେଲେ। ଭଗବାନଙ୍କୁ ଭୋଗ ଲଗେଇବା ଦ୍ଵାରା ସେ କଣ ହେଇଗଲା? ଅମୃତ ହେଇଗଲା। ସେ ବିଷ ଯୋଉ ସେ ଯୋଉ ଲଡୁ ଭିତରେ ଯୋଉ ବିଷତ୍ୱ ଥିଲା, ସେ ଲଡୁ ଭିତରେ ଯୋଉ ବିଷର କାର୍ଯ୍ୟକ ଥିଲା, ସେ ସବୁ ଦୂରୀଭୂତ ହେଇଗଲା, ଅମୃତ ହେଇଗଲା। ଯୋଉ କିଛି ଦୋଷ ଥାଏ, ବିଷ ମଧ୍ୟ ଅମୃତ ହେଇଯାଏ। ମୀରାବାଇ ଭଗବାନଙ୍କ ଅର୍ପଣ କରି ପିଇଦେଲେ ବିଷ ଗୁଡାକ, ଦେହରେ ଅମୃତ କ୍ରିୟା କଲା। ବହୁତ ଭକ୍ତଙ୍କର ଘଟଣା ଅଛି। ଜଣେ ଭକ୍ତଙ୍କ ନାଁ ମୋର ମନେ ପଡୁନି, ମୁଁ ଶୁଣିଥିଲି। କିଏ? ହଁ, ରଘୁ ହରିକିତ। ବହୁତ ଭକ୍ତ ଅଛନ୍ତି ଏପରି, ତାଙ୍କର ପରିବାର ଲୋକ ତାଙ୍କୁ ମାରିବା ପାଇଁ ବୋଲି ଖାଦ୍ୟରେ ବିଷ ଦେଇ ଦେଇଛନ୍ତି।
ସେମାନେ କିନ୍ତୁ ଭଗବାନ ପ୍ରସାଦ ବୋଲି ପାଇଯାଇଛନ୍ତି। ଜଣେ ଭକ୍ତଙ୍କ ନାଁଟା ମୋର ହଠାତ୍ ମନେ ପଡୁନି, ବହୁତ ଇଣ୍ଟରେଷ୍ଟିଂ କଥା। ମାନେ ସିଏ ଭୋଗ ଲଗେଇବା, ମାନେ ଭୋଗ ଲଗେଇ ଯଦି ଭୋଗ ଲଗେଇଲା ପରେ ଆଉ ଜଣେ ଲୋକ ଜାଣିଦେଇଥିଲା, କହିଲା ଜାଣିଛ ଜାଣିଛ ତମେ ଯୋଉ ଭଗବାନଙ୍କୁ ଭୋଗ ଲଗେଇଛ ଏଇଟା ଏଥିରେ ବିଷ ପକା ହେଇଛି, ତମେ ଆକୁ ଖାଇବନି। କଥାଟା ପରିସ୍ଥିତି ଦେଖନ୍ତୁ, ଇଏ ତ ଗଲା ସେମାନେ ଜାଣିନଥିଲେ ଖାଇଦେଲେ, ସିଏ ଗଲା ଅମୃତ ହେଇଗଲା। ବର୍ତ୍ତମାନ ପରିସ୍ଥିତିରେ କେମିତି ଜଟିଳ ଦେଖନ୍ତୁ, ଭୋଗ ଲଗା ସରିଯାଇଛି, ସେ ଖାଇବା ପାଇଁ ଯାଉଛନ୍ତି, ଗୋଟେ ଲୋକ ଆସି କହିଦେଲେ ତାଙ୍କର, ତମେ ଜାଣିନ ଏଥିରେ ବିଷ ପକା ହେଇଛି, ଆଉ ସେ ଲୋକ ପକେଇଛନ୍ତି, ମୁଁ ଜାଣିଛି ଏଇଟା, ତମେ ଖାଅନି ଆକୁ। ସେ କଣ କଲେ ଜାଣିଛନ୍ତି? କହିଲେ ଯଦି ଏଥିରେ ବିଷ ପଡିଛି, ମୋ ଭଗବାନଙ୍କୁ ମୁଁ ଭୋଗ ଲଗେଇ ଦେଇଛି, ଭଗବାନଙ୍କୁ ଯଦି ମୁଁ ବିଷ ଦେଇଦେଲି ଖାଇବା ପାଇଁ ବୋଲି, ମୁଁ ଭଲ ଜିନିଷ କିପରି ଖାଇବି? ହବନି, ମୁଁ ଏ ବିଷ ହିଁ ଖାଇବି, ମଲେ ମରି ପଛେ ମୁଁ ଯେହେତୁ ଭଗବାନଙ୍କୁ ଏହା ଅର୍ପଣ କରିଥିଲି, ତେଣୁ ମୁଁ ଆକୁ ହିଁ ଖାଇବି କହି ସେ ତାକୁ ଗ୍ରହଣ କଲେ। ସେ ବିଷ କାମ କଲାନି, ବିଷତ୍ୱ ନଥିଲା ସେଠି, ଯେହେତୁ ଭଗବତ ଅର୍ପିତ ହେଇଯାଇଥିଲା, ସେ ବିଷତ୍ୱ ନଥିଲା ସେଠି, ବିଷର କ୍ରିୟା ନଥିଲା ସେଠି। ତେଣୁ ଭଗବାନଙ୍କୁ ଭୋଗ ଲଗାଇବା ଦ୍ୱାରା ବହୁତ ବଡ ବଡ ବିପତ୍ତିରୁ ଭକ୍ତମାନେ ବଞ୍ଚି ଯାଆନ୍ତି। ସିମ୍ପଲ, କୌଣସି ବୈଜ୍ଞାନିକର ଆବଶ୍ୟକ ନାହିଁ, କୌଣସି ଯନ୍ତ୍ରର ଆବଶ୍ୟକ, କୌଣସି ଔଷଧର ଆବଶ୍ୟକ ନାହିଁ, କିଛିର ଆବଶ୍ୟକ ନାହିଁ। କେବଳ ଗୋଟିଏ ସରଳ ଔଷଧ, ଭଗବାନଙ୍କ ପ୍ରସାଦ ସେବନ। ଯାହା ଖାଇବା ଆମେ, ଯାହା ଭୋଜନ କରିବା, ଭଗବାନଙ୍କୁ ନିବେଦନ କରି ଗ୍ରହଣ କରିବା, ସିମ୍ପଲ ଉପାୟ। ଇଏ ବି ଗୋଟେ କାରଣ। 14, ଯଜ୍ଞ କରିବାର ଆବଶ୍ୟକ କଣ? ଏ 14 ନମ୍ବର 15 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଯଜ୍ଞ କରିବା ସମସ୍ତଙ୍କ ପାଇଁ ନିହାତି କର୍ତ୍ତବ୍ୟ। କାରଣ କଣ? ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ ଯଜ୍ଞାଦ୍ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ଅନ୍ନାତ୍ ଭବନ୍ତି ଭୂତାନି, ଆମେ ଯୋଉ ବଞ୍ଚିଛନ୍ତି କିପରି ବଞ୍ଚିଛନ୍ତି? ଅନ୍ନରୁ। ଯଦି ଆମେ ଅନ୍ନ ନ ମିଳିବ, ଯଦି ଖାଦ୍ୟ ନ ମିଳିବ, ତାହେଲେ କଣ ବଞ୍ଚିପାରିବା କି ଆମେ? ଦ୍ୱିତୀୟ କଥା, ଯୋଉ ଆମେ ଯୋଉ ଛୁଆ ଯୋଉ ଜନ୍ମ ହଉଛନ୍ତି, ସେ କଣ ହଉଛି ନା ଆତ୍ମାଟା ଯାଇ ଖାଦ୍ୟରେ ପ୍ରଥମେ ମିଶୁଛି, ଖାଦ୍ୟ ମାଧ୍ୟମରେ ସେ ପୁରୁଷ ଶରୀରକୁ ଆସୁଛି, ପୁରୁଷ ଶରୀରରୁ ସ୍ତ୍ରୀ ଶରୀରକୁ ଯାଉଛି, ତାପରେ ଆମର ସନ୍ତାନ ସନ୍ତତି ଜନ୍ମ ହୁଅନ୍ତି। ତେଣୁ ଏ ଯୋଉ ସୃଷ୍ଟି, ଯୋଉ ଭୂତ ଜୀବ ସୃଷ୍ଟିର ମୂଳ କାରଣ କିଏ ହେଲା? ଅନ୍ନ। ଶରୀର ରକ୍ଷା ପାଇଁ ବି ଏବଂ ସନ୍ତାନ ଉତ୍ପତ୍ତି ପାଇଁ, ଏ ଦୁଇଟି ପାଇଁ ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଖ୍ୟ ଜିନିଷ ଦରକାର ହେଲା ଅନ୍ନ ବା ଖାଦ୍ୟ, ଭାତ, ଡାଲି, ଚାଉଳ, ଡାଲି, ପନିପରିବା ଇତ୍ୟାଦି। ହେଲେ ଏସବୁ ପରିବା ବା ଖାଦ୍ୟ ଶସ୍ୟ କିପରି ସୃଷ୍ଟି ହୁଏ? ବର୍ଷା ଯଦି ନହବ କଣ ଶସ୍ୟ ହେଇପାରିବ କି? ହେଇପାରିବ ନାହିଁ। ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବ। ପର୍ଜନ୍ୟ ମାନେ ବର୍ଷା, ବର୍ଷା ହେବା ଯୋଗୁ ଶସ୍ୟ ଠିକ ହଉଛି। ବର୍ଷା ନହେଲେ ମରୁଡ଼ି ହେଇଯିବ, ଗାଈ ଖାଇବାକୁ ମିଳିବ ନାହିଁ, ପଶୁପକ୍ଷୀ ମାନଙ୍କୁ ଖାଇବାକୁ ମିଳିବ ନାହିଁ, ମଣିଷକୁ ମଧ୍ୟ ଖାଇବାକୁ ମିଳିବ ନାହିଁ। ବର୍ଷା କିପରି ହଉଛି ନା ଯଜ୍ଞାତ୍ ଭବତି ପର୍ଜନ୍ୟ, ଯଜ୍ଞ ହେଲେ ବର୍ଷା ହୁଏ। ଯଜ୍ଞ ଯଦି ଠିକରେ ନହବ ବର୍ଷା ହବନି। ଆଗ କାଳରେ ଲୋକମାନେ ଯଜ୍ଞ କରୁଥାନ୍ତି, କିନ୍ତୁ ମୋର ମନେ ଅଛି ଛୋଟ ପିଲା ସମୟରେ ଯେତେବେଳେ ମରୁଡ଼ି ହେଇଯାଏ ଆଉ କିଛି ମାନେ ଧାନ ଖନ୍ଦ ପୋଡ଼ିବାକୁ ଯାଏ, ସେ ସମୟରେ ଗାଁ ଲୋକ ସମସ୍ତେ ମିଶି କଣ କରନ୍ତି ନା ନାମ ଯଜ୍ଞ ଅଷ୍ଟପ୍ରହରୀ କରନ୍ତି। ଆଉ ଅଷ୍ଟପ୍ରହରୀ ଯଦି କରାଗଲା ନିଶ୍ଚୟ ଯଜ୍ଞ, ଅଷ୍ଟପ୍ରହରୀ ବାସି ଦିନ ନିଶ୍ଚୟ ବର୍ଷା ହବ। କାହିଁକି? ତାର ନିୟମ ହେଲା ଯଜ୍ଞ ଭବତି ପର୍ଜନ୍ୟ। ଘରେ କିଛି ଅସୁବିଧା ହେଲା, ଆମର ଅସୁବିଧା ଅଛି, ଆମେ ଗୋଟେ ଅଷ୍ଟପ୍ରହରୀ କର, ନିଶି ପ୍ରହରୀ କର ସବୁ କରୁଛନ୍ତି। କାହିଁକି? ଇଏ ହେଲା ଯଜ୍ଞ, ନାମ ଯଜ୍ଞ ଶ୍ରେଷ୍ଠ। ତେଣୁକରି ଯଜ୍ଞ ରୁ ବର୍ଷା ହୁଏ। ଯଜ୍ଞ ଯଦି ଠିକରେ ଆମେ ନ କରିବା ବର୍ଷାର ବ୍ୟତିକ୍ରମ। ଆଜିକାଲି ଲୋକମାନେ ଯଜ୍ଞ ଆଉ କରୁନାହାନ୍ତି, ବିଶେଷ କରି ନାମ ଯଜ୍ଞ ଇତ୍ୟାଦି କରୁନାହାନ୍ତି। ନାମ ଯଜ୍ଞ ରୁଚି ନ ହେବା ଦ୍ୱାରା ବର୍ଷାର ମଧ୍ୟ କୌଣସି ସଠିକ ରହୁନାହିଁ। ଯେତେ ସମସ୍ତ ଜନସମାଜ ଠିକ ହରିନାମ ସଂକୀର୍ତ୍ତନ କରିବେ, ଯଦି ହରିନାମ କୀର୍ତ୍ତନ ଯଜ୍ଞ କରିବେ, ନିଶ୍ଚୟ ବର୍ଷା ଠିକ ଭାବରେ ହେବ, ଶସ୍ୟ ଶ୍ୟାମଳ ଠିକରେ ହେବ, କୌଣସି ଅସୁବିଧା ହେବ ନାହିଁ। ଭଗବାନଙ୍କର କହିବା ଉଦ୍ଦେଶ୍ୟ ହେଉଛି ଏହା। ଯଜ୍ଞାତ୍ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ଯଜ୍ଞ କିପରି ହଉଛି ନା କର୍ମ ସମୁଦ୍ଭବ। କର୍ମ ନ କଲେ ଯଜ୍ଞ କିପରି ହବ? କର୍ମ କରିବ ମାନେ କଣ? ଏବେ କରତାଳଟା ବଜେଇବ, ମୃଦଙ୍ଗଟା ବଜେଇବ, ମୁଖରେ ଜୋରରେ ଗାଇବ, ତାକୁ ଧ୍ୟାନ ଦେଇ ଶୁଣିବ, ଏଟା କର୍ମ ନା।
କିମ୍ବା ସବୁ ଯୋଗାଡ଼ ଯନ୍ତ୍ର କରିବ ଇତ୍ୟାଦି କିଛି କର୍ମ ଗୋଟେ, କିଛି ଗୋଟେ ସିଷ୍ଟମେଟିକ କର୍ମ କରିବାକୁ ପଡୁଛି। ସେ କର୍ମ ଗୁଡା କଣ କରିବା ଦରକାର, କି ପ୍ରକାର କର୍ମ କରିବା ଦରକାର, କୋଉଠି ଲେଖା ହେଇଛି ନା କର୍ମ ବ୍ରହ୍ମୋଦ୍ଭବ ବିଧି, ବେଦରେ ଲେଖା ହେଇଛି। ବେଦକୁ ସୃଷ୍ଟି କିଏ କଲା? କର୍ମ ବ୍ରହ୍ମୋଦ୍ଭବ ବିଧି ବ୍ରହ୍ମା ଅକ୍ଷର ସମୁଦ୍ଭବ। ଏ ବେଦଟା ଅକ୍ଷର ମାନେ ପରମ ବ୍ରହ୍ମ ବେଦ ସୃଷ୍ଟି କରିଛନ୍ତି। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଭଗବାନଙ୍କର ବିଦ୍ୟମାନତା ଅଛି। ତସ୍ମା ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞ ପ୍ରତିଷ୍ଠିତଂ। ତେଣୁ ପ୍ରତ୍ୟେକ ଯଜ୍ଞରେ ଭଗବାନଙ୍କର ବିଦ୍ୟତା ଅବସ୍ଥିତ ଅଛି। ସମୟ କେତେ ହେଲାଣି? ସରି, ବହୁତ ସମୟ ହେଇଗଲାଣି। ଆଜି ଏଠି ଆମେ 14 ନମ୍ବର 15 ନମ୍ବର ଶ୍ଲୋକରେ ବିଶ୍ରାମ ଦେବା। ଆସନ୍ତା କାଲି ଆମେ ପୁଣି ଶ୍ରବଣ କରିବା। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna,
Krishna Krishna, Hare Hare, Hare Rama, Hare Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hari Bol, Hari Bol,